ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ଅପେକ୍ଷା କରିଛନ୍ତି। ଆମେ ମଧ୍ୟ ଅପେକ୍ଷା କରିଥିଲୁ ଭକ୍ତମାନଙ୍କୁ। ସେ ଭକ୍ତମାନଙ୍କୁ, ଯେତିକି ଭକ୍ତ ଅଛନ୍ତି, ସେଇ ଭକ୍ତଙ୍କୁ ନେଇ ଆମେ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଯେ କି ତାଙ୍କର ଅନୁଭୂତି ଆମର କାର୍ଯ୍ୟକ୍ରମରେ ଆପଣଙ୍କ ପାଇଁ ରଖିବେ ଏ ସିଂହଦ୍ୱାର ନିକଟରୁ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ସୁଜାତା ପ୍ରିୟଦର୍ଶିନୀ ସାହୁ।
ଆପଣ ଆଗ ଟିକେ ପ୍ରଥମେ ଭକ୍ତ ବନ୍ଧୁମାନଙ୍କୁ ଅନାନ୍ତୁ, ଆଉ ଥରେ ନାଁ କହିବେ। ସିଆଡ଼ିକି ଅନାନ୍ତୁ, ଆଉ ଥରେ କୁହନ୍ତୁ।
ସୁଜାତା ପ୍ରିୟଦର୍ଶିନୀ ସାହୁ, ଜୟ ପୁରୀରୁ, ଗୁଣ୍ଡିଚା ମନ୍ଦିର।
ଆପଣଙ୍କର ଘର ଗୁଣ୍ଡିଚା ଘର, ତେଣୁକରି ଗୁଣ୍ଡିଚା ଘର ଆଡ଼େ ଟିକେ ଅନେଇ ଦେଉଛନ୍ତି। ଆଉ ସେପଟେ କ'ଣ ଦେଖାଯିବେ? ସାହି ଲୋକ କ'ଣ ଦେଖିପାରିବେ? ଗୁଣ୍ଡିଚା ଘରୁ ଆଇଛନ୍ତି ମାନେ ଆପଣ ଗୁଣ୍ଡିଚା ଘରକୁ ଅନେଇବେ, ଆମର ଭକ୍ତ ବନ୍ଧୁକୁ ଅନେଇବେ ନା। ଆଉ କାର୍ଯ୍ୟକ୍ରମ ପରା ଆସିଛନ୍ତି, ଅନୁଭୂତି କାର୍ଯ୍ୟକ୍ରମରେ କହିବେ। ଜାଣିଛନ୍ତି ଭକ୍ତମାନେ କେମିତି କୁହନ୍ତି। ହଉ, କ'ଣ ଅନୁଭୂତି ଆଗ କହିଲେ?
ତାଙ୍କ ବିଷୟରେ ତ ଯାହା କହିଲେ ବି କମ୍ ହିଁ ହେବ। ଆଉ ତାଙ୍କୁ ଅନୁଭବ କରିବା ହିଁ ସବୁଠୁ ମୂଳ ଜିନିଷ। ଭାବର ଠାକୁର ସିଏ, ଆଉ ତାଙ୍କୁ ଯିଏ ଭାବରେ ପାଇଛି ସେ ସବୁକିଛି ପାଇସାରିଛି।
ତାଙ୍କୁ ଯିଏ ଭାବରେ ପାଇଛି ସବୁ କିଛି ପାଇଛି। ଆପଣ ଭାବ ପାଇଲେ ଭାବଗ୍ରାହୀ କୋଉ ଦିନଟା ସେଇଟା କହିବେ ନା? ହଁ, କୁହନ୍ତୁ।
ଥରେ ତାଙ୍କୁ ସ୍ୱପ୍ନରେ ଦେଖିଲି, ତାଙ୍କୁ ରତ୍ନ ସିଂହାସନ ଉପରେ ହିଁ ଦେଖିଛି ସ୍ୱପ୍ନରେ, ଆଉ ଏମିତି ରଥ ଉପରେ ବି ଦେଖିଛି ସ୍ୱପ୍ନରେ। ଆଉ ମଣିଷର ସବୁକିଛି ତ ସିଏ, ତାଙ୍କ ବିନା ଆମର ଗତି ବି ନାହିଁ। ଆମେ ଆଗକୁ ପାଦରେ ବଢ଼ି ବି ପାରିବାନି ଯଦି ତାଙ୍କର ଆଶୀର୍ବାଦ ନଥିବ। ଆଉ ତାଙ୍କରି ଆଶୀର୍ବାଦରୁ ଆଜି ପୁରୀରେ ରହିଛୁ ଆମେ। ତାଙ୍କରି ଆଶୀର୍ବାଦ ନଥିଲେ ଆମେ ପୁରୀରେ ବି ଜାଗା ଖଣ୍ଡେ କି ଘର ଖଣ୍ଡେ ବି ପାଇନଥାନ୍ତୁ, ସେ ପୁଣି ଗୁଣ୍ଡିଚା ମନ୍ଦିର ପାଖରେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଠାକୁରଙ୍କୁ। ତାଙ୍କରି କୃପା ନଥିଲେ ଆମେ ବିଶ୍ୱାସ ବି ନେଇପାରିବାନି, ସେତିକି କହୁଛି।
ଆଉ ଟିକେ କହୁନାହାନ୍ତି, ଅନୁଭୂତି କହିବେ। ଆସିଛନ୍ତି ଯେତେବେଳେ ଅନୁଭୂତି କହିବାକୁ, ଅନୁଭୂତି କହିବେ ନା? ଆପଣ କୁହନ୍ତୁ। ଆପଣ ଏତେ ଶ୍ରଦ୍ଧାରେ ଆସିଛନ୍ତି ନା, ଆଉ ଟିକେ ଅନୁଭୂତି ନ କହିଲେ ହବ କେମିତି? ନା ସେତିକି ଅଛି, ଆଉ ନାହିଁ? ହଉ, ଧନ୍ୟବାଦ ଦେବି। ତାଙ୍କ ବିଷୟ ତ କେହି କହିପାରିବେନି। ହଉ, ତାଙ୍କ ବିଷୟରେ କହିବା ଲୋକ ହେଉଛନ୍ତି ଭକ୍ତ, ନହେଲେ ତାଙ୍କ ବିଷୟରେ କେହି କହିପାରିବେନି। ଯିଏ ଭକ୍ତିରେ ରଖିଥିବ ପ୍ରଭୁଙ୍କୁ ସିଏ କହିପାରିବ। ଆସନ୍ତୁ, ଆଉ ଜଣେ ଭକ୍ତ ଅପେକ୍ଷା କରୁଛନ୍ତି, ସ୍ୱାଗତ କରିବା। ଆପଣଙ୍କ ନାଁ ଟିକେ କହିଲେ?
ଜୟ ଜଗନ୍ନାଥ। ମୋ ନାଁ ନିଶିକାନ୍ତ ବେହେରା ଆଜ୍ଞା, ତିଗିରିଆ କଟକରୁ ଆସିଛି ଆଜ୍ଞା।
ତିଗିରିଆ ଯୋଉ ଖଣ୍ଡୁଆ ପାଟ?
ଆଠଗଡ଼ ଆଜ୍ଞା, ନୂଆପାଟଣା ଆଜ୍ଞା।
ନୂଆପାଟଣାରୁ ନା? ଆଜି ଆଉ ରହିପାରିଲେନି ଘରେ, ଚିନ୍ତା ବଢ଼ିଗଲା ଜଗନ୍ନାଥଙ୍କର।
ଆଜ୍ଞା, ଆମେ ଆଜ୍ଞା 2 ଦିନ ତଳେ ଚିନ୍ତା କଲୁ ଯେ ଆମେ ସବୁ ଶିଶୁ ମନ୍ଦିର, ବିନାଳିଆ ଶିଶୁ ମନ୍ଦିର ତାପରେ ସବୁ ଦର୍ଶନ କରିବୁ ବୋଲି। ଯେ ପ୍ରଥମରୁ କିଏ ମଙ୍ଗୁନଥିଲା, କିଏ ନ ମଙ୍ଗୁନଥିଲା। ମାନେ ଗାଡ଼ି ବୁଝିଲା ବେଳକୁ 15 ହେଲା ବେଳକୁ 20 ହେଲେ ଗାଡ଼ି ହେଲାନି। ପ୍ରଭୁଙ୍କୁ କହିଲି, ପ୍ରଭୁ କ'ଣ ଯେତେବେଳେ ଗଲେ ଖାଲି ନଟଖଟ କରୁଛ? ସେଠୁ ସାତେ ହାତେ ମୁଁ ଶୋଇଛି, ରାତି 9ଟା 9:30 ବେଳକୁ ଗାଡ଼ିବାଲା ଫୋନ୍ କଲା, କହିଲା ଭାଇ କ'ଣ ଯିବେ ପରା? କହିଲେ ଆଜ୍ଞା। ମୁଁ କହିଲି ଆପଣ ମନା କଲେ ଆମେ ରହିଗଲୁ। ନା ନାଇଁ ନାଇଁ, ଆମେ ଯିବେ, ରେଡ଼ି ହୁଅନ୍ତୁ, ଆପଣ କୁହନ୍ତୁ ଯିବା। ଆଉ ମୁଁ କହିଲି ସାତେ ହାତେ କହିଲୁ ଆଜ୍ଞା, ପରଦିନ ପ୍ରୋଗ୍ରାମ୍ ହେଲା, କାଲି ସାତେ ହାତେ ଆସିଲୁ। ବହୁତ କରିଛନ୍ତି, ପ୍ରଭୁଙ୍କ ଦୟାରୁ ସବୁ ହେଉଛି।
ପ୍ରଭୁଙ୍କ ଦୟାରୁ ସବୁ ହେଉଛି, ପ୍ରଭୁ ନେଇ ଆସୁଛନ୍ତି। ତା ଭିତରେ ପ୍ରଭୁ ଆଣିବା ଭିତରେ ଗୋଟେ ଦିନ ଘଟଣା କହିବାନି ଭକ୍ତଙ୍କ ପାଇଁ? ଅନୁଭୂତି ଟିକେ ଥିବ, କ'ଣ ହେଇଥିବ କ'ଣ ନାହିଁ ସେ କଥା ଭକ୍ତମାନେ ଯେଉଁ କୁହନ୍ତି। ଏ ଅନୁଭୂତି କାର୍ଯ୍ୟକ୍ରମରେ ଆପଣଙ୍କର ଯେତେବେଳେ ଶ୍ରଦ୍ଧା ଆସିଲା, ସେ ଭକ୍ତ ପାଇଁ ଆଣିଛନ୍ତି ନା ନାହିଁ କିଛି ସେମିତି ପଳେଇ ଆସିଲେ ଗୋଟେ? ହଉ, ସେମିତି ଆସିଲେ ଭଲ ଲାଗିଲା, ଧନ୍ୟବାଦ ଦେବି।
ଜୟ ଜଗନ୍ନାଥ।
ପ୍ରକୃତରେ ଅନୁଭୂତି କାର୍ଯ୍ୟକ୍ରମକୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ, ପରିଚୟ ଟିକେ ଦେବେ, କୋଉଠୁ ଆସିଛନ୍ତି ଟିକେ କହିବେ।
ପାରାଦୀପରୁ ଆସିଛି, ଆଉ ଦୁର୍ଯ୍ୟୋଧନ ତରାଇ, ଦୁର୍ଯ୍ୟୋଧନ ତରାଇ।
ଦର୍ଶନ ସରିଛି କି ନାହିଁ ସକାଳୁ ଆଗ କହିଲେ।
ପ୍ରଭୁଙ୍କ ଦର୍ଶନ ଭଲରେ ଭଲରେ ହେଇଗଲା, ମଙ୍ଗଳ ଆଳତୀ।
ମଙ୍ଗଳ ଆଳତୀ?
ହଁ।
ମଙ୍ଗଳ ଆଳତୀ ଦେଖିବାର ସୌଭାଗ୍ୟ ଆପଣ ପାଇଥିଲେ, ଆଜି ପାଇଛନ୍ତି ନା ଆଗରୁ ଦେଖିଥିଲେ?
ନା, ଆଜି ପ୍ରଥମ ଥର ପାଇଛି, କାଲିଠାରୁ ଆସିଲି।
କେମିତି ଜାଣିଲେ ମଙ୍ଗଳ ଆଳତୀ ପ୍ରଭୁଙ୍କର ଦର୍ଶନ କରିବାର ସୁଯୋଗ ପାଆନ୍ତି ସମସ୍ତେ?
ସବୁ ସେଇ କାଳିଆ ରମୟ, ତା ଦୁଃଖ ମୁଁ କହିଲେ ସରିବନି।
ହଉ, ଦୁଃଖ କାହାର ସରି ନଥାଏ, ଦୁଃଖ ପରେ ଦୁଃଖ ଆସିଥାଏ। କିନ୍ତୁ ଆମର ଯେଉଁ କାର୍ଯ୍ୟକ୍ରମକୁ ଆପଣ ଦେଖନ୍ତି, ଆଜି ବି ଆସିଛନ୍ତି, ଟିକେ ଅନୁଭୂତି ଟିକେ କହିବେ, କେଉଁ ଦିନ କ'ଣ ଘଟିଲା ସେ ଘଟଣା ଟିକେ କୁହନ୍ତୁ ଅନୁଭୂତି।
ମୋର ଏଇ ଗୋଡ଼ ପ୍ଲାଣ୍ଟ ଯାଉଥିଲି, ଏଇ ଗୋଡ଼ଟା ଗାଡ଼ିରେ ବାଜିଗଲା। ବହୁତ ଡକ୍ଟରକୁ ଦେଖେଇଲି, କହିଲେ ଅପରେସନ୍ ହେବ, ପଇସା ନାହିଁ, କାହାକୁ ମାଗିବି? ବନ୍ଧୁକୁ ମାଗିଲି, ବନ୍ଧୁ ବି ସାହାଯ୍ୟ କଲା। ମୁଁ ସବୁ ମୂଳରେ ପତ୍ନୀ, ପତ୍ନୀ ଥିଲେ ତ ସବୁ ଅଛି। ମୋ ସ୍ତ୍ରୀ କହିଲା, ତୁମେ କାହା ପାଖକୁ ଯାଅନି। ମୁଁ କହିଲି, କାହା ପାଖକୁ କ'ଣ ପାଇଁ ଯିବାନି? ନା, ମେଡ଼ିକାଲ ଆଶା ଛାଡ଼ିଦିଅ, ପ୍ରଭୁଙ୍କ ପାଖକୁ ଚାଲ। ଏଇ ପ୍ରଭୁଙ୍କ ପାଖକୁ ଆସିଲି, ଭଲ ହେଇ ଚାଲିଛି, କାମ ଭଲ କରୁଛି।
କେତେ ବର୍ଷ ତଳେ ଇଏ ଦୁର୍ଘଟଣା ଆପଣଙ୍କର ଘଟିଲା ଟିକେ କହିଲେ?
ହେଇଗଲା ଏ ବର୍ଷେ ପାଖାପାଖି। ଆସୁଛି, ପ୍ରଭୁଙ୍କୁ ଦେଖା କରୁଛି, ଭଲ ଏବେ ସବୁ ଭଲ। ଆଉ ସେ କ'ଣ କରିବେ ମୁଁ ତ ସେ କଥା କହିପାରୁନି। କାଳିଆ ତ ଦୁଃଖ ଦେଉଛି, ଦୁଃଖ ଦେବ, ହେଲେ ମୁଁ ତାକୁ କେବେ ଛାଡ଼ିବିନି।
ଦୁଃଖ ଦେଲେ ବି ପ୍ରଭୁଙ୍କୁ ଆପଣ ଛାଡ଼ିବେନି, ଏ ସଂକଳ୍ପ ମନ ଭିତରେ ଆପଣଙ୍କର, ଏ ସମ୍ପର୍କ ମନ ଭିତରେ ଥାଉ।
ପାଇଲେ
କିନ୍ତୁ ଯେଉଁ ଦୁର୍ଘଟଣା ହେଲା, ସେ ଦୁର୍ଘଟଣା କେଉଁଠି ହେଲା, କେମିତି କ'ଣ ହେଲା, ସେଇଟା ଟିକେ, କେଉଁଠିକି ଯାଉଥିଲେ?
ପ୍ଲାଣ୍ଟରୁ ଯାଉଥିଲି, ଆଇରନ୍ ଗାଡ଼ି ସବୁ ଥୁଆ ହେଇଥିଲା। ମୋର ଗୋଟେ ସାଙ୍ଗ, ମୁଁ ପଛରେ ବସିଥିଲି, ସାଙ୍ଗଟା ସେ ଟ୍ରକରେ ବାଜିଗଲା, ଆଉ ଏଇ ଗୋଟା ମାଡ଼ ହେଇଗଲା। ଆଉ ବହୁତ କଷ୍ଟ କଷ୍ଟ ହେଲା, ଡକ୍ଟର ଦେଖେଇଲି, ସବୁ କଲି, କିନ୍ତୁ ମହାପ୍ରଭୁଙ୍କ ଦ୍ୱାରା ମୋର ସବୁ ଏବେ ଠିକ୍ ଚାଲିଛି।
ହଉ, ସେତିକି ବିଶ୍ୱାସ ଅଛି ବୋଲି ଆପଣ ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖିଛନ୍ତି ବୋଲି ଗୋଡ଼ଟି ଠିକ୍ ହେଇଛି। ଆଉ କୌଣସି ପ୍ରକାର ଅସୁବିଧା?
ଆଉ ଗୋଟେ ଅନୁଭୂତି ମୁଁ କହୁଛି, ଜଗନ୍ନାଥ କ'ଣ ମୁଁ କିଛି ଜାଣିନଥିଲି। ମୁଁ କହୁଛି ନିଜେ, ମୁଁ କହୁଛି ମୁଁ ପ୍ରଭୁକୁ ଚିହ୍ନିଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମା ଶାରଳା, ମା ତାରିଣୀ, ମା ମଙ୍ଗଳା ସବୁ ମୁଁ ଜାଣିଛି, କିନ୍ତୁ ମୁଁ ଏ ଜଗନ୍ନାଥ କ'ଣ ମାନେ ମୁଁ କିଛି ଜାଣିନି। ମୋର ଗୋଟେ ବନ୍ଧୁ ଆସି କହିଲା, କହିଲେ ତୁ ଏତେ ଦୁଃଖରେ ରହିଛୁ? ମୁଁ କହିଲି ହଁ। ନା, ଗୋଟେ କାମ କର, ତୁ ପ୍ରଭୁକୁ ଆଣିକି ଘରେ ରଖ, ସବୁ ଦୁଃଖ ତୋର ଦୂର ହେଇଯିବ। ମୁଁ ସେଇଦିନର ପ୍ରଭୁକୁ ଆଣିଛି, ଧୀରେ ଧୀରେ ମୁଁ ସବୁ କିଛି ପାଉଛି। ଲୋକ ସେମିତି, ମୁଁ କହୁଛି ମୁଁ ପାଉନି, ତୁମେ ପ୍ରଭୁଙ୍କ ଉପରେ ଭରସା ରଖ, ଆଜି ଦେଇନି କାଲି ଦବ। ମୁଁ ସେମିତି ଭରସା ରଖୁଛି, ଦବ ନିଶ୍ଚିନ୍ତ ସେ ଦବ।
ସେଇ ଆପଣଙ୍କର ଦୃଢ଼ ମନୋବଳ ପାଇଁ ଆପଣ କହୁଛନ୍ତି ଗୋଡ଼ଟି ଭଲ ହେଇଛି, ପୁଣି ଯାହା ଦେଉଛନ୍ତି ପ୍ରଭୁ ସୁଖ ଦେଉଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯଦି ପୂର୍ଣ୍ଣ ବିଶ୍ୱାସ ଥାଏ, ଦୃଢ଼ ବିଶ୍ୱାସ ଥାଏ, ସେମିତି ଭକ୍ତମାନେ ଯେମିତି ଦୃଢ଼ତାର ସହିତ କହିଥାନ୍ତି, ଆପଣମାନେ ମଧ୍ୟ ସେମିତି ଦୃଢ଼ତା ଆସିଗଲେ ଭଗବାନଙ୍କର କୃପା ନିଶ୍ଚିତ ଭାବରେ ପାଇବେ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିବେ ଆମର କାର୍ଯ୍ୟକ୍ରମରେ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ସଖୀ ସାହୁ। ସଖୀ ସାହୁ।
କେଉଁଠୁ ଆସିଲେ ଆପଣ?
ଯାଜପୁର ଟାଉନ।
କୁହନ୍ତୁ, ଆଉ ଅପେକ୍ଷା କାହିଁ କରିବେ, ଅନୁଭୂତିଟା କହି ପୁଣି ଘରକୁ ଯିବେ, ଦର୍ଶନ କରିବେ। କ'ଣ ଅନୁଭବ ଆଣିଛନ୍ତି ସେଇଟା ଜାଣିବା ଆଗ।
ଅନୁଭବ ତ ବହୁତ ଅଛି, କିନ୍ତୁ ସବୁ ଅନୁଭବ ତ କହିହେବନି।
କାହିଁକି ନା କହିବେ ନା, ସେଇଥିପାଇଁ ଯେଉଁ କାର୍ଯ୍ୟକ୍ରମକୁ ଆସିଛନ୍ତି, କେତେ ଦୁଃଖ କଥା କହିବେ, ସୁଖ କଥା କହିବେ। ଆଉ ଆରମ୍ଭ କରନ୍ତୁ, କେତେଟା ଅନୁଭୂତି ରଖିଛନ୍ତି କୁହନ୍ତୁ ଆଗ।
ମୋର ପ୍ରଥମେ ପୁଅ ମୋର 6 ମାସର ଯେତେବେଳେ ହେଇଥିଲା, ସେ ତା ହାତରେ ଗୋଟେ ହେଉଥିଲା, ବହୁତ ଆଡ଼େ ବୁଲେଇକି ବି ସେ ଭଲ ହେଲାନି। କିନ୍ତୁ ପ୍ରଭୁଙ୍କ ଦୟାରୁ ସେ ଆସି 22 ପାହାଚରେ ତାକୁ ଗଡ଼େଇ ତାକୁ ହେଲା ପରେ ସିଏ ଭଲ ହେଇଛି।
ଏ ହାତଟା କ'ଣ ହେଇଥିଲା? ହାତଟା ଭଲ ହେଲାନି, ସବୁଆଡ଼େ ଡାକ୍ତର ଦେଖେଇଲେ ଯେ, ସେଇଟା ତ ଆପଣଙ୍କ ଭିତରେ ରଖିଲେ, କ'ଣ ହେଇଥିଲା କହୁନାହାନ୍ତି? ସେଇଟା ତ କହିନଥିଲେ। ହଁ, କହିଲେ।
ଚିହ୍ନ ସବୁ ହେଇଯାଉଥିଲା, ଆଉ ସେଇଥିପାଇଁ ସବୁ ଜାଗାରେ ବୁଲେଇଲା ପରେ ମୋର ଗୋଟେ ଭଗବାନଙ୍କ ଉପରେ, ଏମିତି ଜଗନ୍ନାଥଙ୍କ ଉପରେ ମୋର ଆସିଲା ଯେ ଭରସା, ସେ ପ୍ରଭୁଙ୍କୁ ମୁଁ ଆଉ କୁଆଡ଼େ ନେଇପାରିବିନି, ପ୍ରଭୁ ତୁମ ଆଜ୍ଞାରୁ କିନ୍ତୁ ମୋ ପୁଅକୁ ତୁମେ ଭଲ କରିଦିଅନ୍ତୁ। ଆଉ 22 ପାହାଚରେ ଗଡ଼ିଲି, କିନ୍ତୁ ପ୍ରଭୁ ତାଙ୍କ ଆଜ୍ଞାରୁ ହିଁ ଭଲ କରିଛନ୍ତି। ପ୍ରଭୁଙ୍କର ଏତିକି ମାନେ ଇଏ।
ଯେଉଁ ଚର୍ମର କିଛି ସମସ୍ୟା ଥିଲା, ସ୍କିନ୍ ଡିଜିଜ୍, ସେଇଟା 22 ପାହାଚରେ ଗଡ଼େଇବା ଦ୍ୱାରା ପୁଅର କ'ଣ ଭଲ ହେଇଗଲା? କେତେ ଥର ଗଡ଼େଇଲେ?
2 ଥର ହେଲା, ଆଉ 2 ଥର ଗଡ଼ିଛି ପୁଅ।
ମୁଁ ସବୁବେଳେ ମୋ ପୁଅର ଯେ ପର୍ଯ୍ୟନ୍ତ ଭଲ ନ ହେଇଛି, ପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରୁଛି, ଆସିକି ଏଠି ଦର୍ଶନ କରିବି।
ଇଏ ତ ଗୋଟିଏ ପୁଅର ଅନୁଭୂତି କହିଲେ ମା ହିସାବରେ, ଯେଉଁ କହିଲେ ଆହୁରି ଅନେକ ଅନୁଭୂତି ଅଛି।
ଅନେକ ଅନୁଭୂତି ତ ପ୍ରଭୁ ସବୁ ତ କହିହେବନି, ତେଣୁ ପ୍ରଭୁ ଦୂର କରିଛନ୍ତି। ଏତିକି ମୋର ପ୍ରଭୁଙ୍କ ଉପରେ ଆଶା ଆଉ ଭରସା, ଆଉ ସେ ସବୁ ମୋର ଦୂର କରିଛନ୍ତି। ଯେତେବେଳେ ଯେଉଁ ସମୟରେ ବି ଡାକିଛି, ପ୍ରଭୁ କିନ୍ତୁ ଦୂର କରିଛନ୍ତି। କିନ୍ତୁ ଏତିକି ମୁଁ ସମସ୍ତଙ୍କୁ ପ୍ରାର୍ଥନା କରୁଛି, ସମସ୍ତେ ଜୟ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ ଆଉ ଆଶା ରଖନ୍ତୁ, ଭରସା ରଖନ୍ତୁ, ସମସ୍ତଙ୍କର ମଙ୍ଗଳ ବି ହେବ। ଏତିକି ମୋର ପ୍ରାର୍ଥନା। ଜୟ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରଭୁଙ୍କ ପାଇଁ ପ୍ରାର୍ଥନା କରନ୍ତି, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତି, ଭକ୍ତଙ୍କ ପାଇଁ ପ୍ରାର୍ଥନା କରନ୍ତି। ସେଇ ଅନୁଭବର କଥାକୁ ଯିଏ ମନ ଭିତରେ ଟିକେ ଚିନ୍ତା କରିଥାଏ, ଅନୁଭୂତି କହିବା ପାଇଁ ଆପଣା ଛାଇ ପ୍ରଭୁଙ୍କୁ ଚିନ୍ତା କରି, ପ୍ରଭୁଙ୍କୁ ବିଶ୍ୱାସ କରି ସେ ଅନୁଭୂତିକୁ ପ୍ରକାଶ କରୁଥାଏ। ଏ ଅନୁଭବର କାର୍ଯ୍ୟକ୍ରମରେ ଆପଣ ପ୍ରଥମରୁ ଯେତେବେଳେ ବସନ୍ତି ଯେ ଭକ୍ତମାନେ ଅନୁଭୂତି କହିବେ, ଆମେ ତାଙ୍କ ଅନୁଭବର କଥା ଶୁଣିବୁ। ବାସ୍ତବରେ କିଛି ଭକ୍ତ ଯେଉଁମାନେ ଯାଆନ୍ତି ପ୍ରଭୁଙ୍କୁ ଅନ୍ତର ଭିତରେ ରଖିକି, ହୃଦୟ ଭିତରେ ରଖିକି, ପ୍ରଭୁ ସେ ହୃଦୟର ଭାବନାକୁ, ହୃଦୟର ବେଦନାକୁ, ହୃଦୟର କଷ୍ଟକୁ ସେ ବୁଝିଯାଆନ୍ତି। ପ୍ରଭୁଙ୍କୁ କିଏ କହୁ ଅବା ନ କହୁ, କିନ୍ତୁ ପ୍ରଭୁଙ୍କୁ ସମସ୍ତେ କହିବା ପାଇଁ ଆସିଥାନ୍ତି। ତା ଭିତରେ କିଏ କହିପାରେ, କିଏ ନ କହିପାରେ, କିଏ ପ୍ରକାଶ କରିପାରେ, କିଏ ପ୍ରକାଶ, ସମସ୍ତଙ୍କର ଅପ୍ରକାଶ୍ୟ କଥାକୁ ଜାଣିଯାଆନ୍ତି, ଅବର୍ଣ୍ଣନୀୟ କଥାକୁ ବୁଝିଯାଆନ୍ତି, ମନର କଷ୍ଟକୁ ସିଏ ମଧ୍ୟ ବୁଝିଯାଆନ୍ତି। ତେଣୁ କୁହାଯାଏ ପ୍ରଭୁ ସମସ୍ତଙ୍କ କଷ୍ଟକୁ ସେ ଦୂର କରନ୍ତି, ସମସ୍ତଙ୍କର ଦୁଃଖକୁ ସେ ହରଣ କରନ୍ତି। ଏଇଥିପାଇଁ ପ୍ରଭୁଙ୍କୁ ସମସ୍ତେ ବିଶ୍ୱାସ କରନ୍ତି, ପ୍ରଭୁଙ୍କୁ ସମସ୍ତେ ଭରସା କରିଥାନ୍ତି। କାରଣ ଜଗନ୍ନାଥ ହେଉଛନ୍ତି ଭରସା ଏବଂ ବିଶ୍ୱାସର ଠାକୁର। ସେ ବିଶ୍ୱାସ ମନ ଭିତରେ ରଖିକି ଆମେ ଅନେକ ଭକ୍ତମାନେ ଆସୁଛନ୍ତି, ପ୍ରାତଃ ସମୟରେ ଆସନ୍ତି, ମଧ୍ୟାହ୍ନ ସମୟରେ ଆସନ୍ତି, ସନ୍ଧ୍ୟା ଦ୍ୱାର ଫିଟିବା ଠାରୁ ଆରମ୍ଭ କରି ପ୍ରଭୁଙ୍କର ଯେତେବେଳେ ଆରମ୍ଭ ହୁଏ ଦର୍ଶନର କର୍ମ, ପ୍ରଭୁ ଦର୍ଶନ ଦିଅନ୍ତି, ସେତେବେଳେ ଭକ୍ତଙ୍କର ସୁଅ ଛୁଟିଥାଏ। ଆପଣମାନେ ବି ଦେଖିଛନ୍ତି, ସେବେଠୁ ବ୍ରାହ୍ମ ମୁହୂର୍ତ୍ତରୁ ପ୍ରଭୁଙ୍କର ଭକ୍ତମାନେ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ। ଆଜି ବି ମଧ୍ୟ ଆମେ ଦେଖୁଛେ ଅନେକ ଭକ୍ତ ଅଛନ୍ତି, ସେମାନଙ୍କୁ ଯିଏ ଆସୁଛନ୍ତି ତାଙ୍କର ଅନୁଭୂତି କହିବା ପାଇଁ ସ୍ୱତଃ ତାଙ୍କ ମନ ଭିତରେ ଆସେ, ନାହିଁ ମୁଁ ବିପଦ କହିବି, ପ୍ରଭୁ ମୋତେ କୃପା କରିଥିଲେ, ପ୍ରଭୁ ମୋତେ ସାହାଯ୍ୟ କରିଥିଲେ, ପ୍ରଭୁଙ୍କ ସହାୟତା, ପ୍ରଭୁଙ୍କର କରୁଣାରୁ ମୁଁ ଆଜି ଏତେ ବାଟ ଆସିଛି। ମନ ଆପଣ ଛାଏଁ ତା ମନ ଭିତରେ କିଏ ଜଣେ କହେ ନାଇଁ କହିବା ପାଇଁକି ଜଗନ୍ନାଥଙ୍କ କଥା, ସେ ଜଗନ୍ନାଥଙ୍କର କରୁଣାର କଥା ସମସ୍ତେ ତ ଚିନ୍ତା କରନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ନିଶ୍ଚିତ ଭାବରେ ସେଇ ଭକ୍ତମାନଙ୍କୁ ଯେଉଁମାନେ ଆସନ୍ତି ଦର୍ଶନ କରିବା ପାଇଁକି, ସେମାନେ ମନ ଭିତରେ ଥାଏ କିଛି କିଛି ଟିକେ ଅନୁଭବର କଥା ପ୍ରକାଶ କରିବା ପାଇଁ। ଆମେ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ ଯେତେବେଳେ କରିଥାଉ, ଆମେ ସଦାବେଳେ ଭକ୍ତଙ୍କୁ ହିଁ ଅପେକ୍ଷା କରିଥାଉ। ଏ ଭକ୍ତଙ୍କୁ ନେଇ ଏ କାର୍ଯ୍ୟକ୍ରମ, ଭକ୍ତମାନେ ଆସିଲେ ହିଁ ଜଣକ ପରେ ଜଣେ ଆସନ୍ତି। ଯେହେତୁ ଭକ୍ତମାନେ ବ୍ୟାରିକେଡ଼ରେ ଥିଲେ, ବର୍ତ୍ତମାନ ଭକ୍ତଙ୍କୁ ଅନୁମତି ମିଳିଲା ଦର୍ଶନ କରିବା ପାଇଁ। ବୋଧହୁଏ ଆମେ ଆଶା ଭରସା ଅଛି ପୁଣି ଭକ୍ତ ଆସିବେ ଆପଣଙ୍କ ପାଇଁ, ସେ ଅନୁଭୂତିର କାର୍ଯ୍ୟକ୍ରମରେ ନିଜର ଅନୁଭୂତିକୁ ପ୍ରକାଶ କରିବେ। ଭକ୍ତ ଥିଲେ ହିଁ ଆମେ ପ୍ରକାଶ କରିଥାଉ ବା ଭକ୍ତମାନେ ପ୍ରକାଶ କରିଥାନ୍ତି ଆପଣଙ୍କର ପାଇଁ ମନର, ତାଙ୍କର ମନର କଥାକୁ, ହୃଦୟର କଥାକୁ ଅନୁଭୂତି କ୍ରମରେ। ଆଜି ହେଉଛି ସେଇ ରବିବାର, ଯେଉଁ କୁହାଯାଏ ରବିବାର ସୂର୍ଯ୍ୟ ନାରାୟଣଙ୍କର ବାର। ସମସ୍ତଙ୍କର ଭାବନା ଭିତରେ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରିଥାନ୍ତି, କାରଣ ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟନାରାୟଣ। ପ୍ରଭୁ ସୂର୍ଯ୍ୟଙ୍କ ବାରକୁ ରବିବାର, ଜନ୍ମତିଥି ସୂର୍ଯ୍ୟଙ୍କର ହେଉଛି ରବିବାର। ତେଣୁ ରବିବାର ଦିନଟି ସମସ୍ତେ ସୂର୍ଯ୍ୟ ଦେବତାଙ୍କର ଦର୍ଶନ କରିଥାନ୍ତି। ପ୍ରତିଦିନ ମଧ୍ୟ ସୂର୍ଯ୍ୟ ଦେବତାଙ୍କର ଦର୍ଶନ କେହି କେହି କରିଥାନ୍ତି, କାରଣ ସୂର୍ଯ୍ୟଙ୍କୁ ଦର୍ଶନ କରି ହିଁ ତାଙ୍କର ଦିବସକୁ ଆରମ୍ଭ କରନ୍ତି। ଯେମିତି ପତିତ ପାବନ ଦେବ ଦର୍ଶନଠୁ ତାଙ୍କର ଦିବସ ଆରମ୍ଭ କରନ୍ତି, ସେଇଭଳି କେତେଜଣ ସ୍ନାନାଦି କର୍ମ ସାରି ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରି ସୂର୍ଯ୍ୟ ନାରାୟଣଙ୍କୁ ମଧ୍ୟ ଅର୍ଘ୍ୟ ପ୍ରଦାନ କରିଥାନ୍ତି। କାରଣ ସମସ୍ତ ରୋଗ ନାଶକ ବା ସମସ୍ତ ରୋଗରୁ ମୁକୁଳିବା ପାଇଁ, ସମସ୍ତ ରୋଗରୁ ମୁକ୍ତି ପାଇବା ପାଇଁ ସୂର୍ଯ୍ୟନାରାୟଣଙ୍କର ଦର୍ଶନ ଉପାସନା ମଧ୍ୟ କରାଯାଇଥାଏ। ତେଣୁ ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟ ଦେବତାଙ୍କର ଦର୍ଶନକୁ ସମସ୍ତେ ଗ୍ରହଣ କରିଥାନ୍ତି। ଆଜି ବି ସେଇ ଭକ୍ତମାନେ ଯେତେବେଳେ ଯାଉଛନ୍ତି, ସିଂହଦ୍ୱାର ସମ୍ମୁଖରେ ପ୍ରବେଶ କରୁଛନ୍ତି, ସେ ସିଂହଦ୍ୱାର ନିକଟରେ ସମ୍ମୁଖ ଭାଗରେ ଆମେ ଅନୁଭୂତି କାର୍ଯ୍ୟକ୍ରମ ପ୍ରତିଦିନ ଏହି ସ୍ଥାନରୁ ଆରମ୍ଭ କରିଥାଉ। ସେଇ ଭକ୍ତମାନେ ବି ଜାଣିଛନ୍ତି ଏ ସ୍ଥାନକୁ, ଯେଉଁ ସ୍ଥାନକୁ ଆସି ତାଙ୍କର ମନର, ତାଙ୍କର ଭାବନାର କଥା ଯେତେବେଳେ ବ୍ୟକ୍ତ କରନ୍ତି, ତାହା ହିଁ ଆପଣଙ୍କ ପାଇଁ ହେଇଯାଏ ଅନୁଭୂତି ଏବଂ ତାଙ୍କ ପାଇଁ ହେଇଯାଏ ଅନୁଭବର କଥା। ସମସ୍ତେ ସମସ୍ତଙ୍କର ଅନୁଭବର କଥାକୁ ମନ ଭିତରେ ରଖିଥାନ୍ତି, ଚିନ୍ତା କରୁଥାନ୍ତି, ସତେ ଯେମିତି ଆମେ ଯିବା ଶ୍ରୀକ୍ଷେତ୍ରକୁ ଯିବା, ପ୍ରଭୁଙ୍କୁ ଟିକେ ଦର୍ଶନ କରି ତାଙ୍କର ସେଇ କରୁଣାର କଥାକୁ କହିବା ପାଇଁ ମନ ଭିତରେ ଅଭିଳାଷ ରଖିଥାନ୍ତି। ଯେତେବେଳେ ସୁଯୋଗ ପାଆନ୍ତି, ସେ ଆସିଯାଆନ୍ତି ପୁରୀକୁ।
ଦେଖିଦିଅନ୍ତି ଯେ ନାଇଁ, ପ୍ରକୃତରେ ଭକ୍ତମାନେ ଏଇଠି ଠିଆ ହେଇ ଅନୁଭୂତିର କାର୍ଯ୍ୟକ୍ରମ ପ୍ରକାଶ କରୁଛନ୍ତି, ତାଙ୍କର ସ୍ୱତଃ ମନ ଭିତରେ ଆସିଥାଏ ନାଇଁ ଆମେ ବି ଦୁଇପଦ କଥା କହିବୁ, ଅନୁଭୂତିର କଥା କହିବୁ। ସେ ଅନୁଭୂତିକୁ ସେ ହିଁ ମନ ଭିତରେ ରଖି କାର୍ଯ୍ୟକ୍ରମ ପ୍ରତ୍ୟେକ ଭକ୍ତ ତାଙ୍କର ଏ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମକୁ ବିଶେଷ ଭାବରେ ଦର୍ଶନ କରିଥାନ୍ତି। କେବଳ ଏଇଥିପାଇଁ ପ୍ରତ୍ୟେକ ଭକ୍ତଙ୍କର ଯେଉଁ ଭକ୍ତି ଥାଏ ପ୍ରଭୁଙ୍କ ପ୍ରତି, ସେ ଭକ୍ତି ଦ୍ୱାରା ସେ ତାଙ୍କର ଅନୁଭବ ପାଇଥାନ୍ତି। ଆମେ ସେଇ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମ। ନିଶ୍ଚିତ ଭାବରେ ସେଇ ଭକ୍ତ ଯେଉଁମାନେ ଆସିଛନ୍ତି, ଆସନ୍ତୁ। ନା ଟିକେ ଆପଣଙ୍କର କୁହନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ। ମୋ ନାଁ ଅଲକା ପଣ୍ଡା, ଆମେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛୁ।
ଏତେ ବାଟରୁ ଆସିଛନ୍ତି ସୁନ୍ଦରଗଡ଼ରୁ, ଆଜି ଆସି ପହଞ୍ଚିଲେ ସକାଳୁ ନା ରାତିରୁ ଆଇଲେଣି?
କାଲି ଆସିଲୁ।
କାଲିଠୁ ଆସି ଦର୍ଶନ ଗୋଟେ ଥର କାଲିର ଦର୍ଶନ ସରିଛି, ପୁଣି ଆଜି ସକାଳୁ ଆସି ଦର୍ଶନ କରିବାକୁ ଆସିଥିଲେ?
ଆଜ୍ଞା, କାଲି ଆମର ବହୁତ ବଢ଼ିଆ ଦର୍ଶନ ହେଲା। ଆମେ ବହୁତ ବଢ଼ିଆ ଦର୍ଶନ କରିପାରିଲୁ, ଦେଖିଲୁ ଠାକୁରଙ୍କୁ, ଆଉ ଆମକୁ ବହୁତ ଖୁସି ହେଲା। କାଲି ପୁରା 1 2ଟାରେ ଆମର ଦର୍ଶନ ସରିଲା, ଆମେ ଆସିଲୁ।
କେତେ ବର୍ଷ ବ୍ୟବଧାନରେ ଆସିଲେ? କେବେ ଆସିଥିଲେ ପୁରୀ?
ଆଜ୍ଞା, ଆମେ ବହୁତ ଥର ଆସିଛୁ। ଆମେ ରଥଯାତ୍ରାରେ ଆସୁ, ପ୍ରାୟ 7-8 ଦିନ ରହିଯାଉ। ପୁଣି କାର୍ତ୍ତିକ ମାସରେ ଆସୁ, ପୁଣି ଯଦି ମନ ହେଇଯିବ ଶ୍ରାବଣ ମାସରେ ବି ଆସିଯାଉ।
କାର୍ତ୍ତିକ ମାସରେ କ'ଣ କେହି କରନ୍ତି ହବିଷ ବ୍ରତ ଏଠାରେ?
ନା, କେହି ନାହିଁ। ଆମେ 2 ଜଣ ଠାକୁରଙ୍କୁ ବହୁତ ମାନୁ। ଆମେ ଘରେ ବି ବହୁତ ପୂଜା ପାଠ କରୁ, ବାପା ଘରେ ବି ଆମେ ବହୁତ ପୂଜା ପାଠ କରନ୍ତି। ସେଇଠୁ ଆମେ ପିଲାବେଳୁ ଶିଖି ଯାଇଛୁ ପୂଜା ପାଠ କରିବା, ଆଉ ଆମେ ଠାକୁରଙ୍କୁ ବହୁତ ମାନୁ, ବହୁତ ବିଶ୍ୱାସ।
ପିଲାବେଳୁ ଠାକୁରଙ୍କର ପୂଜା କରୁ କରୁ ମାନିବା ପର୍ଯ୍ୟନ୍ତ ଆସିଗଲେ। ଠାକୁରଙ୍କୁ ମାନନ୍ତି?
ଆଜ୍ଞା, ପିଲାବେଳୁ, ବହୁତ ଛୋଟବେଳୁ। ମୋ ବାପା, ଆମେ ବ୍ରାହ୍ମଣ ଲୋକ, ମୋ ବାପା ଜଗନ୍ନାଥ ଠାକୁର ଝାରସୁଗୁଡ଼ା ସରବାଲ ମନ୍ଦିରରେ ପୂଜା କରୁଥିଲେ ସିଏ। ସେଠି ଆମେ ଛୋଟରୁ ବଡ଼ ହେଇଛୁ, ସେଠୁ ବାହା ହେଇଗଲୁ ସେ ସୁନ୍ଦରଗଡ଼ ଶାଶୁଘର। ଆମେ ବି ପୂଜା ପାଠ କରୁ।
ଘରୁ ଯେତେବେଳେ ଶିଖିଛନ୍ତି ପୂଜା ପାଠ, ପ୍ରତିଦିନ ବି ଆପଣ ଶାଶୁ ଘରେ ବି ପୂଜା ପାଠ କରୁଛନ୍ତି। କେଉଁ କେଉଁ ଦେବତାଙ୍କୁ, କେଉଁ ଠାକୁରଙ୍କୁ ପୂଜା କରୁଛନ୍ତି, ଘରେ ରଖିଛନ୍ତି, ଦିଅଙ୍କ ଘର ଯେଉଁ ରଖିଛନ୍ତି?
ଆଜ୍ଞା, ଆମ ଘରେ ଜଗନ୍ନାଥ ଅଛନ୍ତି, ମା ମଙ୍ଗଳା ଅଛନ୍ତି, ରାଧାକୃଷ୍ଣ ଅଛନ୍ତି, ତାପରେ ମହାଦେବ ବି ରଖିଛୁ ଘରେ, ଆଉ ତୁଳସୀ ବି ଅଛନ୍ତି, ସେ ତ ସମସ୍ତଙ୍କ ଘରେ ଥାଆନ୍ତି ଏମିତି।
ତୁଳସୀ ପୂଜା ବୃନ୍ଦାବତୀଙ୍କର ପୂଜା?
ହଁ, ବୃନ୍ଦାବତୀଙ୍କର ପୂଜା, ସକାଳୁ ସୂର୍ଯ୍ୟଙ୍କ ପୂଜା, ପ୍ରଥମେ ସମସ୍ତଙ୍କ ପୂଜା ପାଠ କରୁ।
ଆଗ ସୂର୍ଯ୍ୟଙ୍କର ପୂଜା। ସୂର୍ଯ୍ୟଙ୍କର ପୂଜା କାହିଁକି ପ୍ରଥମେ କରନ୍ତି?
ଆଜ୍ଞା, ସେ ତ ସକଳ ତୀର୍ଥର ଆଧାର, ଆଉ ସେଥିପାଇଁ ତାଙ୍କୁ ସବୁ ମଙ୍ଗଳମୟ ହଉ ବୋଲିକି।
ପିଲାମାନଙ୍କର ପରିବାର ମଙ୍ଗଳ ସୂର୍ଯ୍ୟ ଦେବତା କରିବେ। ହଉ, ଆପଣ ତ ସୂର୍ଯ୍ୟଙ୍କୁ ପୂଜା କରନ୍ତି, ମଙ୍ଗଳାଙ୍କୁ ପୂଜା କରନ୍ତି, ମହାଦେବଙ୍କୁ ପୂଜା କରନ୍ତି, ରାଧାକୃଷ୍ଣଙ୍କୁ ପୂଜା କରନ୍ତି, କିନ୍ତୁ ଶେଷରେ ଯେତେ ପୂଜା କଲେ ବି, ସର୍ବଦେବତାଙ୍କୁ ପୂଜା କଲେ ମଧ୍ୟ ଜଗନ୍ନାଥଙ୍କର ପୂଜା, ଜଗନ୍ନାଥଙ୍କର ଦର୍ଶନ ମନ
ଜଗନ୍ନାଥ ହିଁ ଆମ ସବୁ କିଛି। ଆମେ ସେ ତାଙ୍କୁ ପୂଜା କରିବୁ ଆଉ ତାଙ୍କୁ ମାନିବୁ, ଆମେ ତାଙ୍କୁ ହିଁ ବହୁତ ବିଶ୍ୱାସ। ମୋ ମା ବାପା ବି ବହୁତ
ପ୍ରଭୁ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି, ସକଳ ପ୍ରାଣୀ ବିଶ୍ୱାସ କରନ୍ତି। ଆପଣ ଯେଉଁ ଆମର ଇଏ ଅନୁଭୂତି କାର୍ଯ୍ୟ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମେ ସବୁବେଳେ ଦେଖୁ।
ଅନୁଭୂତି ଭକ୍ତଙ୍କର ଦେଖୁଛନ୍ତି?
ଆଜ୍ଞା, ହଁ।
କେବେ ଚିନ୍ତା କରିଥିଲେ ମୁଁ ଯାଇକି ସିଂହଦ୍ୱାରେ କହିବି?
ଆଜ୍ଞା, ପିଲାମାନେ କୁହନ୍ତି, ମୋ ବାପା ବି ବେଳେବେଳେ କହିବେ, ଆଉ ତୁ ବି ଯାଇକି ଅନୁଭୂତି କହୁଥାନ୍ତୁ, ଆମେ ଦେଖୁ। ଆଉ ମୁଁ କହେ, ଆମେ ଅନୁଭୂତି କହିଲେ ବି ତୁମେ କ'ଣ ଦେଖିପାରିବ? ଆଉ କେତେ ସମୟରେ ଦର୍ଶନ କରିବୁ ସେଟା ତ ଜଣା ନାହିଁ, କହୁ ତାଙ୍କୁ।
ତେବେ ମନ ଭିତରେ ଥିଲା ଅନୁଭୂତି କହିବା ପାଇଁ, ଆଜି କିନ୍ତୁ ସେଇ ସ୍ଥାନରେ ମହାପ୍ରଭୁ ନେଇ ଆସିଛନ୍ତି।
ଆଜ୍ଞା।
ଜୀବନର କି କୋଉ ବର୍ଷ କ'ଣ ଘଟଣା ଅନୁଭୂତି ଅଛି କି ସେଇଟା କୁହନ୍ତୁ।
ଆଜ୍ଞା, ଅନୁଭୂତି ତ ବହୁତ କିଛି ହେଇଯାଇଛି। ଆଉ ଆମେ ଏଠି ଯୋଉଠି ଦେଖିଲେ ବି ଠାକୁର ଅଛନ୍ତି, ଯୋଉଠି ଦେଖିଲେ ଠାକୁର, ଖାଲି ନିଜେ ଠାକୁରଙ୍କୁ ଚିହ୍ନିବା କଥା।
କେମିତି ଚିହ୍ନିବା? ଠାକୁର ତ ଅଛନ୍ତି ଶସ୍ତ୍ର
ସବୁଠି, ସବୁଠି, ମାନେ ନିଜେ ନିଜେ ନିଜ ଅନୁଭୂତି ନା ସେଟା। ଆମେ ଯେମିତି ଗୋଟେ ଅନୁଭୂତି କହୁଛି, ଆମେ ଥରେ ଆସିଥିଲୁ ମନ୍ଦିର ଭିତରେ, ଭୋଗ ଟାଇମ୍ ସମୟ ଥିଲା। ଭୋଗ ସମୟ ଥିଲାବେଳେ ଆମେ ମନ୍ଦିରରେ ପଶିଗଲୁ, ଆଉ ମନ୍ଦିର ଭିତର ଗେଟ୍ ବନ୍ଦ କରିଦେଲେ। ଲେକିନ୍ ଆମେ କିଛି ଖାଇ ପିଇ ନଥିଲୁ, ସେଠି ବସି ବସି ଭିତରକୁ ଛାଡ଼ିଲେନି କି ବାହାରକୁ ବି ଛାଡ଼ିଲେନି, ଭିତରେ ଯେଉଁଠି ଥିଲୁ ସେଇଠି ରହିଗଲୁ। ବେଲେ ସିଏ ବସିଥାନ୍ତି। ମୁଁ କହିଲି, ଠାକୁରେ, ଆଉ ମୁଁ ତ ଭୋକ ହେଲେ ବି ମୁଁ ସହିଯିବି, ମୋର କିଛି ନାହିଁ, କିନ୍ତୁ ସେ ଯେଉଁ ମୋତେ ରାଗ କରିବେ ମୋର ବହୁତ ଇଏ ହେଇଯିବ। ତାପରେ ଜଣେ ଆସିଲେ, ଆଉ ମାନେ ଏତେ ପୁରା ଖଇଲିଆ ଧରିକି ଆସିଲେ ଆଉ କହିଲେ, ମୁଁ କହିଲି ନାଇଁ ନାଇଁ, ଏବେ ଯଦି ଭୋଗ ନେବା ହେଲେ ସେ କହିବେ ନାଇଁ ପଇସା ଦିଅ, ପଇସା ଲାଗିବ।
ତ ମୁଁ ନେଲିନି, ସେ କହିବେ ଗଲେ। ପୁଣି ଟିକେ ସମୟ ଗଲା, ଏତିକି ଟିକେ ଟିକେ ଦେଉଥାନ୍ତି ସମସ୍ତଙ୍କୁ। ଏ ୟାଙ୍କୁ ଡାକିଲେ, ଆସ ଭୋଗ ନେବନି କି କହିଲେ। ପୁଣି ଡାକିକି ପୁରା କେତେ ସାରା ଭୋଗ ସେ ଖଇଲିଆ ଦେଲେ। ସେଠି ଗୁଡ଼ ଟିକେ ଟିକେ ବି ଥାଏ, ମିଠା ଏମିତି କ'ଣ କ'ଣ ମିଶେଇକି ବନେଇଥିଲେ ଦେଲେ। ଆଉ ତାପରେ କହିଲେ 5 ମିନିଟ୍ ଯାଇଛି କି ନାହିଁ, ଚାଲ ଦର୍ଶନ ଆରମ୍ଭ ହେଇଗଲାଣି ଆଉ ଦର୍ଶନ କରିବା କହିଲେ। ଆଉ
ଯେଉଁ ଦର୍ଶନର ଅପେକ୍ଷା କରିଥିଲେ ଆପଣ ଦର୍ଶନ କଲେ, କିନ୍ତୁ ଇଆଡ଼େ ପେଟରେ ଭୋକ, ଇଆଡ଼େ ପଇସାକୁ ଲୋଭ।
ନାଇଁ ଆଜ୍ଞା, ଲୋଭର କିଛି ମାନେ ନାହିଁ, ଲୋଭର କିଛି ନାହିଁ। ସେ ଯେଉଁ ଜଣେ ଜଣେ ବହୁତ ହଇରାଣ ବି କରନ୍ତି ନା, ସେଇ କଥାଟା ନହେଲେ।
କେହି ହଇରାଣ କରନ୍ତିନି। ଆପଣଙ୍କର ଭାବନା ଭିତରେ ଯଦି ପ୍ରଭୁ ଥିବେ, ହଇରାଣ କରିବା ଲୋକ ସାହାଯ୍ୟ କରିବ। ତେଣୁ ଆପଣଙ୍କ ମନ ଭିତରେ ଯଦି ପାପ ଛୁଆଇବେ, ପାପ କରିବେ।
ଆମେ ସେମିତି କେବେ ଭାବିନୁ, ଆମେ ସେମିତି କେବେ ଭାବିନୁ।
ଖାଲି ପଇସାକୁ ଟିକେ ଜାକି ଜାକି ହେବା। ହଉ, ଧନ୍ୟବାଦ ଦେବା। ଜୟ ଜଗନ୍ନାଥ। ଯାହାର ପ୍ରକୃତରେ ସେଇ ଅନୁଭବର କଥାକୁ ସମସ୍ତେ ଚିନ୍ତା କରନ୍ତି, ଯାହାର ଯାହା ଭାବନା ଘଟିଯାଏ ସେ ସେଇ ଅନୁଭବ କହିଥାଏ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଅନୁଭୂତି ନିଶ୍ଚିତ ଭାବରେ ସେ କହିବେ। ମା ଆସିଆଡ଼େ ଅନନ୍ତ ନା ଟିକେ ଆପଣଙ୍କର କୁହନ୍ତୁ।
ମେନକା ଧଳ।
କୋଉଠୁ ଆସିଲେ ମା, ଆପଣଙ୍କର ଘର?
କଳାଶ୍ରୀ ଗୋପାଳପୁର।
କଳାଶ୍ରୀ ଗୋପାଳପୁର କୋଉଠି ସେ?
ବାଲିଚନ୍ଦ୍ରପୁର ଜାଣି ପାଖାପାଖି ଚଣ୍ଡିଖୋଲ।
ଚଣ୍ଡିଖୋଲ ଦେଇକି ଯିବେ। ନାଇଁ, ଆପଣ ଏତେ ଦୂରରୁ ଆସୁଛନ୍ତି ଗୋପାଳପୁର, କ'ଣ କହ ଅନୁଭୂତି ଯେଉଁ କହିବାକୁ ଆମ କାର୍ଯ୍ୟକ୍ରମକୁ ଆସିଲେ, ସେ ଅନୁଭବ କେଉଁ ସମୟରେ କେଉଁ ବର୍ଷ କଲେ ପ୍ରଭୁଙ୍କୁ ଯେ ପ୍ରଭୁଙ୍କ ଆଶୀର୍ବାଦ ରହିଲା?
ଆସିବା ଯେ 14 ବର୍ଷ ହେଲାଣି ମୋ ସ୍ୱାମୀ ଚାଲିଗଲେ। ପିଲା ଦୌଡ଼ି ମାନେ ଛୋଟ ହରାସ ହେଇଗଲେ, କମ୍ ବୟସ। ଆଉ ସେଇ ପ୍ରଭୁଙ୍କୁ ମୁଁ ହାର୍ଟ ଚୋକରେ ଚାଲିଗଲେ। ମୁଁ ବହୁତ ଦୁଃଖରେ ଭାଙ୍ଗି ପଡ଼ିଥିଲି, ହତାଶ ହେଇଗଲି, ଆଉ ଚାରିଦିଗ ମୋତେ ଅନ୍ଧାର ହେଇଗଲା। ମୁଁ ସେଇ ପ୍ରଭୁଙ୍କୁ ଜଣେଇଲି, ସେଇ ଜୟ ଜଗନ୍ନାଥ, ମୁଁ ଆଉ ଆଶ୍ରୟ କିଛି ନାହିଁ ପ୍ରଭୁ ମୋର, ତମେ ହିଁ ସମ୍ବଳ। ଆଉ ଯଦି ରଖିବ ତମେ ରଖିବ, ଆଉ ମାରିଲେ ତମେ ହିଁ ମାରିବ, ଆଉ ମୋର କିଛି ଆଶ୍ରୟ ନାହିଁ। ସେଇ ଜଗନ୍ନାଥଙ୍କୁ ଡାକି ଡାକି ମୋ ଦିନ ବିତେଇଛି। ସଦା ସର୍ବଦା ସକାଳେ ସନ୍ଧ୍ୟା ସଦା ସର୍ବଦା ମୁଁ ଜଗନ୍ନାଥଙ୍କୁ ଜଣେଇଛି ମୋ ଦୁଃଖ। ଆଜି ମୋ ପୁଅ ଭଲ, ଦୋଟି ଯାକ ପୁଅ ଆଜି ଭଲ ମଣିଷ ଆଉ ଭଲ ତାଙ୍କର ବୁଦ୍ଧି। ସିଏ ମୋତେ ବହୁତ ଶାନ୍ତିରେ ରଖିଛନ୍ତି, ମୋତେ ଖୁସିରେ ରଖିଛନ୍ତି। ସେଇ ଜଗନ୍ନାଥଙ୍କୁ ମୁଁ ମାନିଛି। ଆଜି ମୋ ଭଉଣୀ ଯାଇଥିଲା, ଘିତି ପଳେଇ ଆଇଛି ମୋତେ।
ନିଶ୍ଚିତ ଭାବରେ ଆପଣଙ୍କର ସ୍ୱାମୀ ଗଲା ପରେ ଆପଣ ପ୍ରଭୁଙ୍କୁ ସଦାବେଳେ କହିଛନ୍ତି, ସେଇ ଦୁଇଟା ଯାକ ପୁଅ ବି ଭଲ ଜାଗାରେ ମଣିଷ ହେଇଛନ୍ତି। ଆପଣ ଯେଉଁ ସ୍ୱାମୀଙ୍କର ଦେହାନ୍ତ କାହିଁକି ହେଲା, କ'ଣ ହେଇଥିଲା?
ହାର୍ଟ ଆଟାକ୍ ହେଇଗଲା, ହାର୍ଟ ଚୋକ୍ ହେଇଗଲା। ସେ LIC agent ଥିଲେ, ସେ ବାଟରେ ଯାଉଥିଲେ, ଷ୍ଟ୍ରୋକ୍ ହେଇଗଲା।
ହାର୍ଟ ଆଟାକ୍ ହେଇଗଲା। କେତେ ବର୍ଷ ତଳର କଥା?
14 ବର୍ଷ ହେଇଗଲା।
14 ବର୍ଷ ଭିତରେ ଆପଣ ଅନେକ ଦୁଃଖ, ଅନେକ କଷ୍ଟ ସହିତ ବି ପ୍ରଭୁଙ୍କୁ
ମୁଁ ସେଇ ପ୍ରଭୁଙ୍କୁ ମୁଁ ଜଣେଇଛି, ଆଜି ସିଏ ମୋତେ ଅନେଇଛନ୍ତି। ପ୍ରଭୁ ଜୟ ଜଗନ୍ନାଥ ପ୍ରଭୁ।
ପ୍ରଭୁ ନ ଅନେଇଥିଲେ କ'ଣ ଆପଣ ଏପର୍ଯ୍ୟନ୍ତ
ଭାସି ଯାଇଥାନ୍ତି। ସିଏ ହିଁ ମୋର ଭରସା, ବିଶ୍ୱାସ ହିଁ ମୋର ପ୍ରଭୁ, ସେ ଅଛନ୍ତି ସିଏ।
ହଉ ହଉ ହଉ, ନିଶ୍ଚିତ ସେ ଭାସି ଯାଉଥିବା ଲୋକଙ୍କୁ ପ୍ରଭୁ ଉଦ୍ଧାର କରନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଏମିତି ଅନେକ ସଂସାର ଭାସି ଯାଉଥିବା ସଂସାରକୁ, ଭାଙ୍ଗି ଯାଉଥିବା ସଂସାରକୁ ମହାପ୍ରଭୁ ପୁଣି ଗଢ଼ି ଦେଇଥାନ୍ତି। ସେ ଗଢ଼ିବାର ଠାକୁର ହେଉଛନ୍ତି ମହାପ୍ରଭୁ। ସମସ୍ତଙ୍କୁ ଗଢ଼ିବେ, ନିଜେ ଅଧାଗଢ଼ା ରହିଯିବେ। ଏ କାହିଁକି ନିଜେ ଅଧଗଢ଼ା, ସେ ରହସ୍ୟ ସିଏ ଜାଣିଛନ୍ତି। ସେଥିପାଇଁ ସମସ୍ତଙ୍କୁ ପୂର୍ଣ୍ଣାଙ୍ଗ କଲେ। ସମସ୍ତଙ୍କୁ ଗଢ଼ିବା ପରେ ସେ ନିଜେ କହିଲେ ମୁଁ ଅଧାଗଢ଼ା ରହିବି। ଆସନ୍ତୁ ଆଉ ଜଣେ ସେଇ ଅଧାଗଢ଼ା ଦିଅଙ୍କର ଚକା ଆଖିକୁ ଦେଖି ସମସ୍ତେ ଭୁଲି ଯାଆନ୍ତି ତାଙ୍କର ସମ୍ପୂର୍ଣ୍ଣ ସଂସାରକୁ। ଆପଣଙ୍କ ନାଁ ଟିକେ କହିଲେ?
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ଶ୍ରୀମତୀ ପଞ୍ଚାଳି ଜେନା, ମୁଁ ଭଦ୍ରକ ବରପଦାରୁ ଆସିଛି।
ଆପଣ ଅନୁଭୂତି ଟିକେ କହିଲେ, କେଉଁ ବର୍ଷ କ'ଣ ଏମିତି ପ୍ରଭୁଙ୍କର କୃପା ପାଇଛନ୍ତି ଯେ କି ସେଇଟା ଅନ୍ତର ଭିତରେ, ହୃଦୟ ଭିତରେ ରହିଯାଇଛି?
ଅନୁଭୂତି ତ ମୁଁ ସବୁବେଳେ ପ୍ରଭୁଙ୍କର ପାଇଛି। 3 ମାସ ତଳେ ମୋ ସାନ ଝିଅର ଡେଲିଭରି ହେଲା। ସିଏ ହେଉଛି ସେ ଛୁଆର ମାନେ ହିମୋଗ୍ଲୋବିନ୍ ରହିବା କଥା 18, ତାର 26 ହିମୋଗ୍ଲୋବିନ୍ ଥିଲା ଆଉ ୱେଟ୍ ପୁରା 6 କିଲୋ ଥିଲା। ଡକ୍ଟର ସାଙ୍ଗେ ସାଙ୍ଗେ ନେଇଗଲେ, କହିଲେ ଇଏ ଛୁଆ କଣ୍ଡିସନ୍ ପୁରା ଖରାପ। ତାକୁ ନେଇଗଲେ ସାଙ୍ଗେ ସାଙ୍ଗେ ଆୟୁଷକୁ, ଶିଶୁ ଭବନରେ ଆୟୁଷରେ ରଖିଲେ। ଭଦ୍ରକ ଫେରାଇ ଦେଲା, କଟକ ନେଇଗଲେ। କଟକ ଯାଇ 7 ଦିନ ଆୟୁଷରେ ରହିଲା। ମୁଁ ସେଇଦିନ ଯାଇଥାଏ, ଯାଇକି ଦେଖିଲି। ଦେଖିକି ସାଙ୍ଗେ ସାଙ୍ଗେ ଆସି ସନ୍ଧ୍ୟାବେଳେ ଠାକୁରଙ୍କ ପାଖରେ କାନ୍ଦି କହିଲି, ମାନେ ଜଗନ୍ନାଥ, ତୋତେ ଏତେ ଡାକୁଛି, ତୁ ମୋ ଛୁଆକୁ ଭଲ କରିଦେ। ଯେମିତି ଆସିକି ଦୀପଟା ଜାଳିଦେନି, 3-4 ଘଣ୍ଟା ଦୀପ ଜଳିଲା, ସାଙ୍ଗେ ସାଙ୍ଗେ ଅଧଘଣ୍ଟା ପରେ ଖବର ଆସିଲା ଯେ ଟିକେ ଭଲ। ଭଗବାନଙ୍କର ଅନୁଭୂତି ସବୁବେଳେ ମୋ ପାଖେ ପାଖେ ରହିଛି। ଥରେ ବର୍ଷା ଜୋର ହେଉଥାଏ, ବର୍ଷା କିଛି ନଥିଲା, ମୁଁ ଝିଅର ବାହାଘର ପାଇଁ ମାର୍କେଟିଂରେ ଯାଇଥାଏ। ହଠାତ୍ ବର୍ଷା ଉଠେଇକି ଆସିଲା। ମୁଁ ଭଗବାନ, ମୁଁ ଏଇଠି ଭିଜିକି ଯିବି, ମୋ ଦେହ ପୁରା ଖରାପ। ଆସିକି ଏମିତି ଜଗନ୍ନାଥ ଇଏ କଲେ, ମୁଁ ଆସି ଘରେ ପହଞ୍ଚିଲା ପରେ ଯାଇ ବର୍ଷା ହେଲା। ତେଣୁ ଭଗବାନଙ୍କର ସବୁବେଳେ ମୋ ପାଖେ ପାଖେ ଜଗନ୍ନାଥ ରହିଛନ୍ତି।
ବଡ଼ କଥା ହେଲା ପ୍ରଭୁ ସବୁଠି ଅଛନ୍ତି। ଅନୁଭବ କରିବା ଆମର ବିଶ୍ୱାସ, ଆମର ଭକ୍ତିକୁ ନେଇ ଯେହେତୁ ଆପଣ ସେତିକି ଦୃଢ଼ତା ରହିଛି ମନ ଭିତରେ, ତେଣୁ ପାଖେ ପାଖେ ସର୍ବଦା ଆପଣ ଅନୁଭବ କରୁଛନ୍ତି ମହାପ୍ରଭୁ ଅଛନ୍ତି। ସେମିତି ଥାଆନ୍ତୁ ଆପଣଙ୍କ ପାଖରେ। ଧନ୍ୟବାଦ ଦେବି ଆପଣଙ୍କୁ। ଯିଏ ଅନୁଭବ କରେ ଠାକୁରଙ୍କୁ ସିଏ ହିଁ ଭକ୍ତ, ଯିଏ ଅନୁଭବ କରେ ଠାକୁରଙ୍କୁ ସେ ହିଁ ପାଏ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ ଭାଇ କୁହନ୍ତୁ।
ମନୋରଞ୍ଜନ ନାୟକ।
ଘର କୋଉଠୁ?
ଘର ହିନ୍ଦୋଳ ରାସୋଳ।
ଆପଣ ଏମିତି କ'ଣ କୋହଭରା କଣ୍ଠ ନା?
ନାଇଁ, କଣ୍ଠ ତ ପ୍ରଭୁଙ୍କ ଆଶୀର୍ବାଦ, ମା ସରସ୍ୱତୀ କଣ୍ଠ ସମସ୍ତ କଣ୍ଠ ବିଜେ ହେଇଛନ୍ତି ଯେହେତୁ, ସେଇ ସକାଶେ ଆମେ କଥାବାର୍ତ୍ତା କହିପାରୁଛୁ। ଆଉ କଣ୍ଠ ମୋର ସାର୍ ଏଇଆ।
ପ୍ରଭୁଙ୍କ ଦୟାରୁ ଆମେ ବାକ୍ଶକ୍ତି ପାଇଛେ। ସେ କହିବା ଶକ୍ତି ସିଏ ଦିଅନ୍ତି, ଦେଖିବା ଶକ୍ତି ଦିଅନ୍ତି, ଶୁଣିବା ଶକ୍ତି, ସବୁକିଛି ଆମକୁ ପୂର୍ଣ୍ଣାଙ୍ଗ କରି ଛାଡ଼ିଛନ୍ତି। ଯା ମଣିଷ ଜୀବନ ନେଇକି ଆପଣ କେତେ ବିଶ୍ୱାସ ରଖନ୍ତି ପ୍ରଭୁ ଜଗନ୍ନାଥଙ୍କ ପ୍ରତି?
ବିଶ୍ୱାସ ତ କହିଲେ ସରିବନି, ଏତେ ବିଶ୍ୱାସ ଯେ କି ସଂସାର ସବୁଠୁ ସତ ହେଉଛି ଜଗନ୍ନାଥ, ଆଉ ସବୁ ସଂସାର ସବୁ ମିଛ। ମୁଁ ଏତିକି ପ୍ରଭୁଙ୍କୁ ଡାକୁଛି, ସଂସାର ସମସ୍ତଙ୍କୁ ଘଣ୍ଟା ଗୋଡ଼ି ରଖିଥାନ୍ତି।
ଯେତେବେଳେ ସବୁ ମିଛ ଆପଣଙ୍କର ଜାଣିଗଲେ, ସ୍ୱୀକାର କରୁଛନ୍ତି, ଗୋଟିଏ ସତ ତା ଭିତରେ ଅଛି, ସେଇ ହେଉଛନ୍ତି ଜଗନ୍ନାଥ। କ'ଣ ଏମିତି ମିଛ ସ୍ୱୀକାର କଲେ, ଆପଣଙ୍କୁ ମିଛ ଲାଗିଲା, କ'ଣ ଏମିତି କଷ୍ଟ ପାଇଲେ, କ'ଣ ଅନୁଭବ, ସେ ଅନୁଭୂତି ଟିକେ କହିଲେ ହେବ। ଆପଣ କେମିତି ଚିହ୍ନିଗଲେ ସଂସାର ହେଉଛି ଯାହା ଦେଖୁଛେ ମିଛ, ଏକମାତ୍ର ସେଇ ସତ ଜଗନ୍ନାଥ, କେମିତି ଜାଣିଲେ? କ'ଣ ଏମିତି ଘଟଣା ଘଟିଲା, ସେ ଅନୁଭୂତି ଟିକେ କହିଲେ।
ଦିନ କାର୍ତ୍ତିକ ମାସ ଥାଏ, ଆଉ ଡକ୍ଟର କହିଲେ ନାଇଁ, ତୁମର ପିଲାଟି ଯେଉଁ ଡେଲିଭରି ଅଛି ସେ 9 ମାସ ଗଡ଼ିଗଲାଣି, 10 ମାସ ପରେ ହେଇଗଲାଣି, ଆଉ ଇଏ ନର୍ମାଲ ହେଇପାରିବନି, ଅସମ୍ଭବ। ମୁଁ କହିଲି ଯଦି ପ୍ରଭୁ ତ ବଡ଼ ଡକ୍ଟର ହେଉଛି ପ୍ରଭୁ, ପ୍ରଭୁ ଚାହିଁଲେ ସବୁ ଜିନିଷ ସମାଧାନ କ୍ଷଣକ ମାତ୍ରେ ହେଇଯିବ। ପ୍ରଭୁଙ୍କୁ ମୋର ବିଶ୍ୱାସ ଅଛି। ପ୍ରଭୁଙ୍କୁ ଡାକିକି ମେଡ଼ିକାଲ ଗଲି। ମେଡ଼ିକାଲ ଗଲା ପରେ ଡକ୍ଟର କହିଲେ ଇଏ ତୁମେ ହେଇପାରିବନି, ନର୍ମାଲ ହେଇପାରିବନି, ଇଏ ସର୍ଜରୀ ହେବ। ମୁଁ କହିଲି ଦେଖନ୍ତୁ ସାର୍, ପ୍ରଭୁଙ୍କ ଇଚ୍ଛା ଯାହା ହେବ। ଏତିକି କହିକି ଟିକେ ଆଖିରୁ ଲୁହ କାନ୍ଦି ପକାଇଲି। କାନ୍ଦିଲା ପରେ ଘଣ୍ଟେ ପରେ ଡକ୍ଟର ତାକୁ ଡାକିଲେ। 21ଟା ଝିଅ ପରେ ମୋ ପ୍ରଥମ ପୁଅ ହେଲା। ସେଇଠୁ ମୋର ପ୍ରଭୁଙ୍କ ଉପରେ 100ରୁ 100 ବିଶ୍ୱାସ ଆଜ୍ଞା।
ଯେଉଁଠି ସମସ୍ତେ ଅବିଶ୍ୱାସ କରନ୍ତି ସେଇଠି ପ୍ରଭୁ ବିଶ୍ୱାସ ସୃଷ୍ଟି କରିଥାନ୍ତି।
ଆଜ୍ଞା।
କିନ୍ତୁ ଆପଣଙ୍କ ମନ ଭିତରେ ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା?
ମୋର ତ 100କୁ 100 ବିଶ୍ୱାସ। ମୋର ସବୁ ମିଛ, ଗୋଟିଏ ସତ, ସେଇ ଜଗନ୍ନାଥ।
ସେଇଥିପାଇଁ ଆସି କହିଲେ ଯାହା ଦେଖୁଛେ ଆମେ ସବୁ ମିଛ, ଜଗନ୍ନାଥ ହେଉଛନ୍ତି ସତ। ଘଟଣାଟି ଆପଣଙ୍କର ଏଭଳି ଭାବରେ ଘଟିଛି, ଯିଏ ବୋଲି ସିଏ ସ୍ୱୀକାର କରିବ ନାହିଁ ପ୍ରଭୁ ସତରେ ଅଛନ୍ତି। ଯେଉଁଠି ନାହିଁ ବୋଲି ଆମେ ଶୁଣୁଛେ ସେଇଠି ହଁ ହେଉଛି। ଏ ପ୍ରଭୁଙ୍କ ଲୀଳା, ପ୍ରଭୁଙ୍କର ଶକ୍ତି।
ଆଜ୍ଞା, ଇଏ ନିହାତି। ମୁଁ ପ୍ରଭୁ ଏଇଆ ସମସ୍ତ ସଂସାରକୁ ଚାହେଁ ଯେ ସଂସାରରେ ସମସ୍ତଙ୍କ ଦୁଃଖ ଭଲ ପାଆନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆଉ ଯେତେକ ମୋର ପ୍ରାର୍ଥନା ଚ୍ୟାନେଲ ଭାଇମାନେ ଭକ୍ତମାନେ,
ଜୟ ଜଗନ୍ନାଥ ଟିଭି ନା ଦେଖୁନାହାନ୍ତି?
ସବୁଠୁ ପ୍ରିୟ ଚ୍ୟାନେଲ ମୋର ହେଉଛି ଜୟ ଜଗନ୍ନାଥ। ଆଉ ମୁଁ କେଉଁ ଚ୍ୟାନେଲ ଭଲ ପାଇବେନି କେତେବେଳେ। ସବୁଠୁ 24 ଘଣ୍ଟା ଭିତରେ 20 ଘଣ୍ଟା ହେଉଛି ମୋର ଜୟ ଜଗନ୍ନାଥ।
ଏଇଥିପାଇଁ 20 ଘଣ୍ଟା କରିଦେଲେ, ଯେହେତୁ ପ୍ରଭୁଙ୍କର ଦର୍ଶନ ମିଳୁଛି, ପ୍ରଭୁଙ୍କର ଆଶୀର୍ବାଦ ମିଳୁଛି।
ନିହାତି, ଆଉ ତା କହିଲେ ନ ସରେ। ପ୍ରଭୁଙ୍କୁ ମୁଁ ଯେତେବେଳେ ଚାହୁଁଛି ଦର୍ଶନ କରିପାରୁଛି, ମନ ଭିତରେ ଯେଉଁଠି ଚାହୁଁଛି ଦର୍ଶନ କରିପାରୁଛି।
ମନ ଭିତରେ ପ୍ରଭୁଙ୍କୁ ଦର୍ଶନ କରୁଛୁ, ସେଇଟା ତ ବଡ଼ କଥା। ଆମେ ସବୁଠି ତ ଦର୍ଶନ ପାଇବାନି, ତେଣୁ ମନ ଭିତର ଦର୍ଶନ, ମନ ମନ୍ଦିର ଅନୁଭବ, ସେଇଟା ହେଉଛି ସବୁଠୁ ଶ୍ରେଷ୍ଠ।
ସବୁଠୁ ଶ୍ରେଷ୍ଠ, ସେଇଟା ସବୁଠୁ ଶ୍ରେଷ୍ଠ ଆଜ୍ଞା।
କେତେ ସମୟ ଆପଣ ମନ ଭିତରେ ପ୍ରଭୁଙ୍କୁ ରଖନ୍ତି?
ମୁଁ ଯେତେବେଳେ ଫାଙ୍କା ମିଳେ, 24 ଘଣ୍ଟା ଭିତରେ ଯେତିକି ଫାଙ୍କା ମିଳେ ସେତିକି ମୁଁ ପ୍ରଭୁଙ୍କୁ ସ୍ମରଣ କରେ।
ଫାଙ୍କା ରୁହନ୍ତିନି ପ୍ରାୟ ନା ରୁହନ୍ତି?
ନାଇଁ, ଫାଙ୍କା ତ ସଂସାରକୁ ଆସିବ ମାନେ ତା ପାଇଁ ଯଦି ଫାଙ୍କା ନ ଦେବା, କାହା ପାଇଁ ଫାଙ୍କା ଦେବା? ସଂସାର ପଇସା ଜୀବ ଲୋଭ କିଛି ନୁହେଁ। ସବୁଠୁ ବଡ଼ ଧନ ହେଉଛି ସେଇ ଜଗନ୍ନାଥ, ଆଉ କିଛି ନୁହେଁ।
ସବୁଠୁ ଜଗନ୍ନାଥଙ୍କୁ ବଡ଼ ଧନ ଭାବେ ଆପଣ ସ୍ୱୀକାର କଲେ। ଏ କଥା କାହିଁକି କହିଲେ? ସବୁଠୁ ସଂସାରରେ ଧନ ହେଉଛି ଜଗନ୍ନାଥ।
ଆଜ୍ଞା, ଏଇଟା ପ୍ରଭୁଙ୍କୁ ଯଦି ଡାକିଦିଏ ପଇସାର କିଛି ଲୋଡ଼ା ନାହିଁ। ପଇସା ଧନ ସମ୍ପତ୍ତି କିଛି କାମ ଦେବନି ସେ ଜାଗାରେ। ପ୍ରଭୁଙ୍କୁ ଖାଲି ଟିକେ ମନ ଭିତରେ ଡାକି ଦୁଇଟା ଲୁହ ଝରେଇଦେଲେ ସେଇଟା ଭଗବାନ ଦୁଃଖ ଶୁଣିବେ ଆଉ ସକ୍ସେସ୍ ସାଙ୍ଗେ ସାଙ୍ଗେ 100% ହେବେ।
ଆପଣ ଯେତେବେଳେ ଏତେ କଥା କହିଲେଣି, ପ୍ରଭୁଙ୍କ ଆଖିରେ ଦୁଇ ବୁନ୍ଦା ସମ୍ମୁଖରେ ଯଦି ଆଖିରୁ ଲୁହ ବାହାରେ, ପ୍ରଭୁ ନିଶ୍ଚିତ ସବୁ କରିବେ।
ସେମିତି ଦିନ ଆସିଛି ଆପଣଙ୍କର ଆଖିରୁ ଲୁହ ବାହାରିଛି?
ବହୁତ ଥର ଆସିଛି। କହିଲେ ଆପଣ ଅବିକା ମୋତେ ଦୁଃଖ ଲାଗୁଛି ଯେ କି କହିଲେ ମୋତେ ଆଉ କହିବାକୁ ମୋର ଶକ୍ତି ନାହିଁ ଏତେ ପ୍ରଭୁଙ୍କ ପାଖରେ।
ସେଇ ତ ସେଇ କଥା ଆପଣଙ୍କର ଘଟିଛି, ସେଇ କଥାରୁ ପଦେ ଶୁଣିଲେ ଆହୁରି ମନ ଭିତରେ ଆମର ଭକ୍ତମାନଙ୍କର ଭକ୍ତି ଆସେ। ପ୍ରକୃତରେ ପ୍ରଭୁଙ୍କ ପାଖରେ ଲୁହର ମୂଲ୍ୟ ପ୍ରଭୁ ବୁଝନ୍ତି ଆଉ ଦିଅନ୍ତି।
ଆଜ୍ଞା। ଆଉ ଦିନକର କଥା, ମୁଁ ଗୋଟେ ଛୋଟ ବିଜନେସ୍ କରୁଥିଲି। ଟୋଟାଲ୍ କାମ ଫାମ ଅର୍ଡ଼ର ଫର୍ଡ଼ର ଆସୁନଥିଲା। ଲୋକ କହିଲେ ଆର କାମ ଆସିବନି, ଦୋକାନ ନୂଆ କରିଛି, କିଛି ହେଇପାରିବନି। ମୋତେ ଯେଉଁ ମୋ ସାଙ୍ଗସାଥିମାନେ କୁହନ୍ତି, ମୁଁ ସେ ତାଙ୍କୁ ସେଇ ଗୋଟିଏ କଥା କୁହେ, କଲାବାଲା ସେଇ କରି କରାଥାଉ ସେଇ, ତା ବିନା ଅନ୍ୟ କଥା ନାହିଁ। ସିଏ ଦେଇ ଜାଣେ ଆଉ ସେ ନେଇ ବି ଜାଣେ। ପ୍ରଭୁ ଏତିକି କହିଛି, 4 ଦିନ ଭିତରେ ଏତେ କାମ ଆସିଲା, ମୁଁ ଆଉ କରିପାରିଲିନି, ଲାଷ୍ଟକୁ ଫେରେଇ ଦେଲି।
ଇଏ ତ ଭଲ। ସେଇ କାର୍ଯ୍ୟ ପାଇଁକି ବା ସେଇ ମାଗୁଣି ଆପଣଙ୍କ ଆଖିରୁ ଲୁହ ଝରି ପ୍ରଭୁଙ୍କୁ ଡାକିଥିଲେ?
ଆଜ୍ଞା।
ଏମିତି ପ୍ରଭୁଙ୍କୁ ଡାକନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରକୃତରେ ନିଶ୍ଚିତ ଭାବରେ ଯେତିକି ଭକ୍ତ ଆପଣ ଦେଖୁଛନ୍ତି, ଭକ୍ତିର କଥା କହୁଛନ୍ତି, ଆଖିର ଲୁହ ଯେତେବେଳେ ବାହାରେ, ଆଖିର ମୂଲ୍ୟ, ଲୁହର ମୂଲ୍ୟ ପ୍ରଭୁ ଦେଇଥାନ୍ତି। ଏ ପ୍ରଭୁ ହେଉଛନ୍ତି, ଇଏ ଦେଇ ଜାଣନ୍ତି, ନେଇ ଜାଣନ୍ତି, କିନ୍ତୁ ସଂସାରରେ ସମସ୍ତେ ନେବାକୁ ଭଲ ପାଆନ୍ତି। ଜଗନ୍ନାଥ, ମୋ ଜଗନ୍ନାଥ ସଦାବେଳେ ଦେବାକୁ ଭଲ ପାଆନ୍ତି। ଯେତେ ଆସିଛନ୍ତି ଦେଇକି ସେ ଆନନ୍ଦ ପାଆନ୍ତି। ତେଣୁ ନିଶ୍ଚିତ ଭାବରେ ପ୍ରଭୁ ଯେତେବେଳେ ଦେବାର ଠାକୁର, ସର୍ବଦାତା, ସେ ତାଙ୍କରି ପାଖକୁ ଯିବା। କେଉଁ ସମୟରେ ପ୍ରଭୁ ସବୁ ସମୟରେ ଦିଅନ୍ତି। ପତିତ ପାବନ ଦେବଙ୍କ ପାଖକୁ ଗଲେ ଆମେ ନିଶ୍ଚିତ ଦର୍ଶନ ଟିକେ ପାଇବା। କେଉଁ ଦର୍ଶନ ନା ପ୍ରଭୁଙ୍କର ଦର୍ଶନ ଏବଂ ଭୋଗ ଆଳତୀ ଯେଉଁ ଅପେକ୍ଷା କରିଛନ୍ତି ପତିତ ପାବନଙ୍କର ପ୍ରତିଦିନ, ଆଜି ବି ସେ ଭୋଗ ଆଳତୀର ସମୟ ହେଲାଣି। ପତିତ ପାବନ ପାଖକୁ ଯିବା, ଦର୍ଶନ କରି ପୁନଶ୍ଚ ପୁଣି ଭକ୍ତଙ୍କ ପାଖକୁ ଆସିବା। ଚାଲନ୍ତୁ ଯିବା ପ୍ରଭୁଙ୍କ ପାଖକୁ। ଜୟ ଜଗନ୍ନାଥ।
ନମୋ ନମୋ ଦାମୋଦର ଗୋବିନ୍ଦ ଗୋପାଳ, ତୁମ ପାଇଁ ଧନ୍ୟ ପ୍ରଭୁ ହେଲା ଏ ଗୋକୁଳ। ଗୋକୁଳର ଶିରୀ ତୁମେ ପ୍ରଭୁ ଦାମୋଦର, ତୁମ ନାମ ତୁମ ପ୍ରେମ ଆହା କି ମଧୁର। କର୍ଣ୍ଣରେ ଦୋଳାୟମାନ ମକର କୁଣ୍ଡଳ, ତୁମ ଲୀଳା ଖେଳା ସତେ ଅପୂର୍ବ ସୁନ୍ଦର। ତୁମ ଲୀଳା ଖେଳା ସତେ ଅପୂର୍ବ ସୁନ୍ଦର। ନମୋ ନମୋ ଦାମୋଦର ଗୋବିନ୍ଦ ଗୋପାଳ, ତୁମ ପାଇଁ ଧନ୍ୟ ପ୍ରଭୁ ହେଲା ଏ ଗୋକୁଳ। ମା ଯେବେ ରାଗି ଯାନ୍ତି ଦେଇ କେତେ ଗାଳି, ମିଛଟାରେ କାନ୍ଦ ତୁମେ ଆଖି ମଳି ମଳି। ଯଶୋମତୀ ବେତ ଦେଖି ତୁମେ ତ ଦୌଡ଼, ମାତାଙ୍କ ହାତରେ ପୁଣି ଶେଷେ ଧରା ପଡ଼। ତୁମରି ଉଦର ନୁହେଁ ଦଉଡ଼ିରେ ବନ୍ଧା, ତୁମରି ଉଦର ନୁହେଁ ଦଉଡ଼ିରେ ବନ୍ଧା, ସ୍ନେହ ଡୋରେ ତୁମକୁ ଯେ ବାନ୍ଧିଲେ ଯଶୋଦା। ନମୋ ନମୋ ଦାମୋଦର।
ପତିତ ପାବନ ଦେବଙ୍କର ଆଳତୀ ଦର୍ଶନ, ତାଙ୍କ ସ୍ୱରୂପ ଦର୍ଶନ, ତାଙ୍କର ବେଶର ଦର୍ଶନ ଆପଣଙ୍କ ମନ ଭିତରେ ଥିଲା ପ୍ରଭୁଙ୍କର ଭୋଗ ଆଳତୀ ଦର୍ଶନ କରିବା ପାଇଁ। ଆଳତୀ ଦର୍ଶନରୁ ଆସନ୍ତୁ ପୁଣି ସେ ଭକ୍ତିର କଥା ଭକ୍ତମାନଙ୍କ ଠାରୁ ଜାଣିବା ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଅନୁଭୂତି ତାଙ୍କର ପ୍ରକାଶ କରିବା ଆପଣଙ୍କ ପାଇଁ। ଆପଣଙ୍କ ଆଗ ନା କହିବେ, କୋଉଠୁ ଆସିଛନ୍ତି?
ଆଜ୍ଞା, କୋରାପୁଟରୁ ଆସିଛୁ ଆମେ। ଏଇ ପ୍ରୟାଗରାଜ ବୁଡ଼ କରିବା ପାଇଁ ଯାଇଥିଲୁ।
ନା କୁହନ୍ତୁ,
ନା ମୋର ତାରା ସାହୁ।
ସିଧା ଅନେଇବେ। ଆପଣ ଯେଉଁ ଆସିଛନ୍ତି ଆମର କାର୍ଯ୍ୟକ୍ରମକୁ ଅନୁଭୂତି ଟିକେ କହିବା ପାଇଁ, ସମସ୍ତ ଅନୁଭୂତି ଦେଖିକି ଭକ୍ତମାନଙ୍କର କ'ଣ ଆପଣଙ୍କର ଅନୁଭୂତି ଟିକେ କୁହନ୍ତୁ ଆଗ।
ଆଜ୍ଞା, ଏଇ 2001ରେ ମୋର ପୁଅଟେ ହେଇକି ମରିଗଲା। ମରିଗଲା ପରେ ମୁଁ ବହୁତ କାନ୍ଦିଲି। କାନ୍ଦିଲା ପରେ ସେଇ ପୁଅଟା ମୋତେ କହିଲା ଯେ ମା, ତୁ କାନ୍ଦୁନା, ମୁଁ ଫେର ଆସିବି। ଫେର ବର୍ଷେ ପରେ ମୋର ପୁଅଟା ହେଲା। ସେଇ ପୁଅଟାକୁ ଆଜି 22 ବର୍ଷ ହେଇଛି ଆଜ୍ଞା। ଆଉ ପୁଅଟା ମୋର ଗାଡ଼ି ଗୋଟେ ଆଣିବି ବୋଲି କହିଲାରୁ ସେମାନେ କେହି ବି ସହଯୋଗ କଲେନି ଆଜ୍ଞା। ମୁଁ କହିଲି, ଜଗା ତୁ ସହଯୋଗ କରୁ, ମୋ ପୁଅ ନିଶ୍ଚୟ ଗାଡ଼ି ଆଣେ। ତା ଭାଇମାନେ ବି ସହଯୋଗ କଲେନି ଆଜ୍ଞା। ଜଗା ତୁ ଯଦି ସହଯୋଗ କରୁ ନିଶ୍ଚୟ ଆଣିବୁ। ଆଜି ଗାଡ଼ି ଆଣିକି 2 ମାସ ହେଇଗଲା ଆଜ୍ଞା, ଭଲରେ ଚାଲିଛି ମୋ ପୁଅଟା। ଆଉ ସେତିକି ମୋର ଅନୁମତିଟା ରହିଥିଲା।
ଯେଉଁ ଗାଡ଼ି କଥା କହୁଛନ୍ତି, କ'ଣ ଗାଡ଼ି କ'ଣ ନିଜେ ଆଣିକି ଚଲେଇବା, ନିଜେ ଚଲାଏ ନା କ'ଣ, କେଉଁ ଗାଡ଼ି?
ନାଇଁ ଆଜ୍ଞା, ହାଇବା ଗାଡ଼ି, ବଡ଼ ଗାଡ଼ି।
ହଁ,
ଆମର ଫ୍ୟାକ୍ଟ୍ରି ଅଛି, ସେ ଫ୍ୟାକ୍ଟ୍ରି ଲଗେଇବା ପାଇଁ ସେ ବହୁତ ଚେଷ୍ଟା କଲା। ତା ବାବା ହାରି ମନା କଲେ। ହେଲେ ବି ମୁଁ ତା ବାବାକୁ କୁହେନି, ମୁଁ ଖାଲି ଜଗାକୁ କୁହେ, ଜଗା ତୋ ଦୟା ଥିଲେ ମୋ ପୁଅ ଭଲ ବାଟକୁ ଆଣିବୁ, ଭଲ ମଣିଷ ହୋଇପାରେ। ହେଇଛି ଆଜ୍ଞା ଆଜି।
ବଡ଼ କଥା ହେଲା ପୁଅଟି ଭଲ ମଣିଷ ହଉ, ସେ ଚିନ୍ତା ପ୍ରଭୁଙ୍କ ପାଖରେ ଆପଣ ପ୍ରାର୍ଥନା କରିଦେଲେ। ଧନ୍ୟବାଦ ଦେବି ଆପଣଙ୍କୁ। ନିଜର ପୁଅ ପାଇଁ ମା ଚିନ୍ତିତ ଥାଏ, ସମସ୍ତ ସମସ୍ତଙ୍କର ଚିନ୍ତା ସେଇ ଚିନ୍ତାମଣିକି କହିଥାନ୍ତି। କିଏ ପୁଅ ଚିନ୍ତା ନେଇକି ଆସେ, କିଏ ଝିଅ ଚିନ୍ତା ନେଇକି ଆସେ, କିଏ ଜମିବାଡ଼ି ଚିନ୍ତା ନେଇକି ଆସେ, କିଏ ରୋଗ ଚିନ୍ତା ନେଇକି ଆସେ। ସମସ୍ତ ଚିନ୍ତାକୁ ସେ ଚାହିଁଥାନ୍ତି ପ୍ରଭୁ କେତେବେଳେ ମୋର ଭକ୍ତ ମୋତେ କହିବ, ମୁଁ ତାର ସମାଧାନ କରିବି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ। ନା କହିଲେ ଆପଣଙ୍କର ସାମ୍ନାକୁ ଅନାନ୍ତୁ,
କୋରାପୁଟ, କୋରାପୁଟ ଲକ୍ଷ୍ମୀପୁର।
ନା କ'ଣ କୁହନ୍ତୁ?
ମେନକା ବିଷୟ।
ଘର
ଲକ୍ଷ୍ମୀପୁର, କୋରାପୁଟ ଲକ୍ଷ୍ମୀପୁର।
କୋରାପୁଟ। ଏତେ ଦୂରରୁ ଆସିଲେ କାହିଁକି ଏତେ ଦୂର?
କୁମ୍ଭ ମେଳାରେ ଯାଇଥିଲୁ।
ଆରେ ଆରେ, କୁମ୍ଭମେଳା ସ୍ନାନ କରିକି ଆସିଛନ୍ତି। ଆଉ ହଉ କଥା ଛାଡ଼ନ୍ତୁ, ପୁଣ୍ୟ କରିକି ଆସିଛନ୍ତି, କିନ୍ତୁ ଆମର ଅନୁଭୂତି କାର୍ଯ୍ୟକ୍ରମକୁ ଆସିଛନ୍ତି।
ମୋ ନାତୁଣୀକି ସିଜରିଂ କରି ମୋ ଝିଅକୁ କାଢ଼ିଲେ।
ନିଜର ଅନୁଭବ କଥା କ'ଣ ଘଟିଥିଲା, ଗୋଟେ ଦୁଃଖଦ ଘଟଣା, ମାନେ ସେମିତି କିଛି ଭୟଭୀତ ଭୟ ଆପଣ ଅଛନ୍ତି, ଦୁଃଖ ଲାଗିଛି, ନିଜର ଅନୁଭୂତି ଟିକେ କହିବେ।
ଦୁଃଖ ବୋଇଲେ ଝିଅ ପୁରା ସିରିୟସ୍ ହେଇଗଲା, 3 ଘଣ୍ଟା ପରେ ଜୀବନ ଆଇଲା। ନାତୁଣୀ ସିଜରିଂ କଲା ପରେ ତାଠୁ ଦୁଃଖ କିଛି ନାହିଁ। ଶବର କ୍ଷେତ୍ର ଡାକି ଡାକି ମୋର ଝିଅକୁ ବଞ୍ଚେଇଛି। ଏତେ କଷ୍ଟ ବୋଲି କହିନହେଲା, ତାଠୁ ଅନୁଭୂତି ଆଉ କିଛି ନାହିଁ। ଏତେ କଷ୍ଟ ଝିଅ।
ହଉ ମା, ଗୋଟେ ଝିଅର ଏ ଅବସ୍ଥା ଦେଖି ମା ରହିପାରିବୁ, ସେଇଟା ଠିକ ଅଛି। ଆଉ ଗୋଟେ ଅନୁଭୂତି କହିବେ, ସେଇଟା କୁହନ୍ତୁ।
ଆଣ୍ଠୁ ଗଣ୍ଠି ସବୁ ବଥା ଆଜ୍ଞା, ଆଣ୍ଠୁ ଗଣ୍ଠି ବଥା ପାରୁନାହିଁ, ଜଗାକା ସବୁ ଡାକୁଛି। ପୁଅ ବି ଗୋଟେ ଥର ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲା, କେତେ ଦୁଃଖ। ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲା ପୁଅ ମିଶା ସେମିତିକା ଆସୁଥିଲା ଆଜ୍ଞା, ମୋଟର ସାଇକେଲ ପଡ଼ିଗଲା। ସବୁ ଜଗାକା ବଞ୍ଚାଉଛନ୍ତି, କାଳିଆକା। ଝିଅକୁ ବି ପୁଅକୁ ବି ଜଗାକା ବଞ୍ଚାଇଛନ୍ତି।
ଯୋଉ ଆକ୍ସିଡେଣ୍ଟ କହୁଛନ୍ତି, ପୁଅର ଗାଡ଼ିରେ ଦୁର୍ଘଟଣା ହେଇଗଲା, ସେଇ କୋରାପୁଟରେ?
ନାଇଁ ନାଇଁ, ଲକ୍ଷ୍ମୀପୁରରେ ଆକ୍ସିଡେଣ୍ଟ ହେଇଥିଲା, ତାକୁ ସିଏ ବଞ୍ଚିଲା ଜଗାକା। ଝିଅକୁ ସେମିତି ଚେତା ନଥିଲା 3 ଘଣ୍ଟା ପର୍ଯ୍ୟନ୍ତ। କେତେ ଶବର କ୍ଷେତ୍ର ଜଗନ୍ନାଥକୁ ଡାକିଛୁ, ଜଗନ୍ନାଥ କା ବଞ୍ଚେଇଛନ୍ତି। ଏତେ କଷ୍ଟ।
ପରିବାର ଭିତରେ ଯାହା କିଛି ବିପଦ ଆସିଲା ପ୍ରଭୁଙ୍କୁ ଡାକନ୍ତି ଆପଣ?
ହଁ, ସବୁବେଳେ ଡାକୁ। ମୋର ପରେ ତ ପାପି ମୁଇଁ ଜଗତର ନାଇଁ, ଆମେ ତ ଭକ୍ତ ନାଇଁ ଆଜ୍ଞା, ଡାକୁଥିବୁ ସବୁବେଳେ ଜଗନ୍ନାଥକୁ।
ଆପଣ କେମିତି ଜାଣୁଛନ୍ତି ଆପଣ ପାପୀ ବୋଲି? କ'ଣ ପାପ କରିଛନ୍ତି?
ମଣିଷ ବୋଇଲେ ପାପ କା ଆଜ୍ଞା, ଆଉ କିସ ଆମେ ଭକ୍ତ ବୋଲି କହିପାରିବୁ କି?
କାହିଁ କରିବାନି? ମଣିଷ ହିଁ କହେ ଭକ୍ତ, ଆଉ କେହି କହନ୍ତିନି ଭକ୍ତ। ଆପଣ କାହିଁ ପାପୀ ବୋଲି ସ୍ୱୀକାର କଲେ?
ଆମେ ନର ନାଇଁ ଛାର, ଆଉ କିସ କହିବୁ? ଆରେ ନର ନାଇଁ ଛାର, କିସ କହିବୁ? ତାଙ୍କ ଛଡ଼ାରେ ଆମେ କିଛି ନାହିଁ।
ହଉ ଠିକ, କିସ୍ କହିବୁ। ଆପଣ ପଳେଇଲେ କୋରାପୁଟ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ତାଙ୍କୁ କା ବଡ଼।
କିସ୍ କହିବୁ ପ୍ରଭୁଙ୍କୁ ଆମେ। ପ୍ରକୃତରେ ପ୍ରତି ଅଞ୍ଚଳର ଭାଷା ଭାରି ମିଠା ଥାଏ। ଦେଶିଆ ଭାଷା ଯେଉଁ କୁହନ୍ତି, କୋରାପୁଟ ଦେଶିଆ ଭାଷା, ଦେଶିଆ ଗୀତ, ଦେଶିଆ ଶବ୍ଦରେ ଗୋଟେ ଆନନ୍ଦ ଥାଏ, ଆତ୍ମୀୟତା ଥାଏ। ତେଣୁ କୋରାପୁଟ ଲୋକମାନେ ଯେତେବେଳେ ଆସନ୍ତି, ତାଙ୍କ ଭାଷାକୁ ଦେଖିବେ, ସେ ଭାଷାରେ ଗୋଟେ ଆପଣାର କରିନେବେ। ସେଇଥିପାଇଁ କୋରାପୁଟର ସଙ୍ଗୀତ ଗୀତ ମଧ୍ୟ ସ୍ୱତନ୍ତ୍ରତା ରହିଥାଏ, ଦେଶିଆ ଗୀତ। ତେଣୁ ହଉ, ଏ କୋରାପୁଟ ଆସନ୍ତୁ, ଯେଉଁଠୁ ଆସନ୍ତୁ, ସେ ପ୍ରଭୁଙ୍କ ପାଇଁ ଆସନ୍ତି। ପ୍ରଭୁ ସମସ୍ତଙ୍କର ଈଶ୍ୱର।
ସମସ୍ତଙ୍କ ପାଇଁ ଅଛନ୍ତି। ୟାକୁ ସ୍ୱୀକାର କରିକି ଆମେ ବି ମଧ୍ୟ ଈଶ୍ୱରଙ୍କ ପାଖକୁ ଆସିବା, ମନ ଭିତରେ ପ୍ରତ୍ୟକ୍ଷ ଭାବରେ ସେ ପ୍ରଭୁଙ୍କୁ ଡାକିବା। ଅନୁଭୂତି କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ଭକ୍ତ ଆସି ବିଭିନ୍ନ ଭାଷାକୁ ନେଇ ତାଙ୍କର ଅନୁଭୂତିଟିଏ ପ୍ରକାଶ କରନ୍ତି। ସବୁର ମୂଳରେ ଥାଆନ୍ତି ପ୍ରଭୁ, ସେ ବିଶ୍ୱାସରେ ଦେବତା। ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର କାର୍ଯ୍ୟକ୍ରମ ସୂଚନା ପରେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରହିଛି, କିନ୍ତୁ କାର୍ଯ୍ୟକ୍ରମ ସୂଚନା ଜାଣିବା। କାର୍ଯ୍ୟକ୍ରମ ସୂଚନା ପରେ ଆମେ ଆମର ପୁନଃ ପ୍ରସାରଣ କାର୍ଯ୍ୟକ୍ରମକୁ ଯିବା। ଅନୁଭୂତି କାର୍ଯ୍ୟକ୍ରମ ରଖିବା, ସେମିତି ତ ରଖିବାନି। ପ୍ରଭୁଙ୍କ ନାଁ ଉଚ୍ଚାରଣ କରି, ଆରମ୍ଭରେ ପ୍ରଭୁଙ୍କ ନାଁ, ଶେଷରେ ପ୍ରଭୁଙ୍କ ନାଁ, ଉଠିଲେ ପ୍ରଭୁଙ୍କ ନାଁ, ଶୋଇଲେ ପ୍ରଭୁଙ୍କ ନାଁ, ନିତ୍ୟ ନିରନ୍ତର ଯିଏ ପ୍ରଭୁଙ୍କୁ ଧରିଥାଏ ପ୍ରଭୁ ତା ହାତକୁ ଧରିଥାନ୍ତି। ଅନୁଭୂତି କାର୍ଯ୍ୟକ୍ରମ ରଖିବା, କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ଆନନ୍ଦରେ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।